ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନର ସବୁଠୁ ବଡ଼ ଖବର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଜି ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ଏନେଇ କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟଙ୍କର ତିନିଜଣିଆ ଖଣ୍ଡପୀଠରେ ଆରମ୍ଭ ହୋଇଛି ଶୁଣାଣି। କୋର୍ଟରୁମ୍ରେ ଉପସ୍ଥିତ ଅଛନ୍ତି ଉଭୟ ପକ୍ଷର ଓକିଲ। କଂଗ୍ରେସ ପକ୍ଷରୁ ଜେଠମାଲିନୀ, ଶାନ୍ତିଭୂଷଣ, ପ୍ରିୟ ଚିଦାମ୍ବରମ, ଅଭିଷେକ ମନୁ ସିଂଭି ଉପସ୍ଥିତ ଅଛନ୍ତି। ସେହିପରି ବିଜେପି ପକ୍ଷରୁ ଏମ୍ ରୋହତଗୀ କେସ୍ ଲଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କେମିତି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ସେ ନେଇ ତଥ୍ୟ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ୟେଦୁରପ୍ପା ସରକାର ଗଠନ ପାଇଁ ଗତ 15-16 ତାରିଖରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଯେଉଁ ଚିଠି ଦେଇଥିଲେ ତାହା ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ୟେଦୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବରେ ରୋକ ଲଗାଇବା ପାଇଁ ଏବଂ ୟେଦୁରପ୍ପାଙ୍କ ବହୁମତ ସାବ୍ୟସ୍ତ ପାଇଁ 15 ଦିନ ସମୟ ଧାର୍ଯ୍ୟ ବିରୋଧରେ କୋର୍ଟରେ ଅଭିଯୋଗ ଦାଖଲ କରିଛନ୍ତି ଉଭୟ କଂଗ୍ରେସ ଓ ଜେଡିଏସ୍। କଂଗ୍ରେସ ଅଭିଯୋଗ ଉପରେ ବୁଧବାର ରାତିରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଶପଥ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ୟେଦୁରପ୍ପାଙ୍କ ସରକାର ଗଠନ ନିର୍ଭର କରିବ। ତ ୟେଦୁରପ୍ପାଙ୍କ ପାଇଁ ଅଗ୍ନି ପରୀକ୍ଷା, ସୁପ୍ରିମକୋର୍ଟ କ'ଣ ଫଇସଲା ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। ସୁପ୍ରିମକୋର୍ଟ ୟେଦୁରପ୍ପାଙ୍କର ସପକ୍ଷରେ ରାୟ ଦେଉଛନ୍ତି। 15 ଦିନ ମହଲତ ଦିଆଯାଇଛି, 15 ଦିନ ମହଲତକୁ କମେଇ ଦିଆଯାଉଛି ନା ସେଇଥିରେ କାୟମ ରହୁଛନ୍ତି ସୁପ୍ରିମକୋର୍ଟ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କର୍ଣ୍ଣାଟକରେ ରାତି ଅଧିଆ ଡ୍ରାମା ଦେଖିବାକୁ ମିଳିଥିଲା। ସରକାର ଗଠନ ହେବା ପରେ ବଢ଼ିଥିଲା କଂଗ୍ରେସ ଓ ଜେଡିଏସ୍ର ଚିନ୍ତା। ଘୋଡ଼ା ବେପାରଠୁ ଦୂରରେ ରଖିବା ପାଇଁ ଦୁଇ ଦଳ ନିଜ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରିଛନ୍ତି। ଆଜି ସେମାନେ ହାଇଦ୍ରାବାଦର ପଞ୍ଚତାରକା ହୋଟେଲରେ ପହଞ୍ଚିଛନ୍ତି। ବିଳମ୍ବିତ ରାତିରେ ଦୁଇ ଦଳର ବିଧାୟକମାନେ ବେଙ୍ଗାଲୁରୁରୁ ବାହାରିଥିଲେ। କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଛି। ପୂର୍ବରୁ ବିଧାୟକମାନଙ୍କୁ କେରଳର କୋଚି ନିଆଯାଉଛି ବୋଲି କୁହାଯାଇଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଥିଲା। କର୍ଣ୍ଣାଟକ ବିଧାନସଭାରେ ବିଜେପି ବହୁମତ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସମସ୍ତ ବିଧାୟକ ସେହିଠାରେ ହିଁ ରହିବେ। ପୂର୍ବ ଅନୁଭୂତି ଆଧାରରେ ବିଧାୟକମାନଙ୍କୁ ବିଜେପି ସମ୍ପର୍କଠୁ ଦୂରରେ ରଖାଯିବା ପାଇଁ ଉଦ୍ୟମ କରାଯାଉଥିବା ଜେଡିଏସ୍ ନେତା କୁମାରସ୍ୱାମୀ କହିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ 15 ଦିନ ଭିତରେ ନିଜର ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ଦିଆଯାଇଛି। ଇଏ ହେଉଛି ଭିଜୁଆଲ ଆପଣ ଦେଖୁଛନ୍ତି, ହାଇଦ୍ରାବାଦର ଏକ ପଞ୍ଚତାରକା ହୋଟେଲରେ ପହଞ୍ଚିଛନ୍ତି।
Whatever required.
Sir, JDS sir, JDS వాళ్ళు కేసీఆర్ హెల్ప్ అడుగుతున్నారు సార్, ఎమ్మెల్యేలు పోకుండా లేదంటే ఈ ప్రజాస్వామ్యాన్ని కాపాడాలి.
Thank you very much.
మీరు కూడా కేసీఆర్ గారిని అడుగుతారా?
చూడండి.
ତ ଜେଡିଏସ୍ ଓ କଂଗ୍ରେସର ବିଧାୟକମାନେ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି। ଏକ ପଞ୍ଚତାରକା ହୋଟେଲରେ ସେମାନେ ରହିବେ। 15 ଦିନ ସମୟ ଦିଆଯାଇଛି ୟେଦୁରପ୍ପାଙ୍କୁ ତାଙ୍କର ସଂଖ୍ୟାଗରିଷ୍ଠତା ବିଧାନସଭା ଭିତରେ ପ୍ରମାଣ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ବିଧାୟକମାନଙ୍କୁ ଏହିଠାରେ ହିଁ ରହିବାକୁ ପଡ଼ିବ। ଉଭୟ ଜେଡିଏସ୍ ଏବଂ କଂଗ୍ରେସକୁ ଘାରିଛି, କାଳେ ସେମାନଙ୍କ ଦଳରେ ଫାଟ ସୃଷ୍ଟି ହେବ ଏବଂ ବିଧାୟକମାନେ ବିଜେପିକୁ ସମର୍ଥନ କରିପାରନ୍ତି।
See that all our MLAs are intact. They are intact to protect them from, because all pressures are being on their families, threats by using various government agencies is been going on. So a lot of they are taking various institutions' name, which is very much unusual, which is not up to the right. But anyway, we'll fight it out.
Sir, you are trying to bring
All of us are ready to face that music. The entire democracy has been broken. Entire state, see, one rule can't be for Karnataka, one rule can't for the other state. So all the states who are having the Single largest party, they will definitely claim they are not wrong, they are doing their job.
ସେପଟେ କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ପରେ ଆଜି ସାରା ଦେଶରେ ବିକ୍ଷୋଭ କରୁଛି କଂଗ୍ରେସ। ଏନେଇ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲୋଟ ଚିଠି ଲେଖି ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀ ଓ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବାକୁ ଚିଠିରେ ଜଣାଯାଇଛି। ଓଡ଼ିଶାରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଧାରଣା ଦେବ କଂଗ୍ରେସ। କର୍ଣ୍ଣାଟକରେ ଏକକ ବୃହତ୍ ଦଳ ଭାବରେ ବିଜେପିକୁ ସରକାର ଗଠନ ନେଇ ରାଜ୍ୟପାଳ ସୁଯୋଗ ଦେବା ପରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ରାଜ୍ୟପାଳଙ୍କ ଭୂମିକା ଉପରେ ଉଠାଇଛନ୍ତି ପ୍ରଶ୍ନ। ଏହାର ପ୍ରଭାବ ପଡ଼ିଛି ଗୋଆ, ମଣିପୁର, ମେଘାଳୟ ଓ ବିହାରରେ। ଗୋଆରେ ସବୁଠୁ ବଡ଼ ଦଳ ଥିବା କଂଗ୍ରେସ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ। ବିଧାନସଭାରେ କଂଗ୍ରେସ ସର୍ବବୃହତ୍ ଦଳ ଥିବାରୁ ରାଜ୍ୟପାଳ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ଦରକାର ବୋଲି ଦଳ ପକ୍ଷରୁ କୁହାଯାଇଛି। ଆବଶ୍ୟକ ହେଲେ କଂଗ୍ରେସ ବିଧାୟକମାନଙ୍କୁ ନେଇ ପରେଡ୍ କରାଇପାରେ। ମେଘାଳୟରେ ବି ଆଜି କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ ବୋଲି ଜଣାପଡ଼ିଛି। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇବେ ଦାବି। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ 28ଟି ଆସନ ପାଇ ସର୍ବବୃହତ୍ ଦଳ ହୋଇଥିଲା। ସେପଟେ ବିହାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିବେ ଆରଜେଡି ନେତା ତେଜସ୍ୱୀ ଯାଦବ। ଆରଜେଡିର ସମସ୍ତ ବିଧାୟକଙ୍କ ସହ ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇବେ। ବିହାର ବିଧାନସଭାରେ ଆରଜେଡି ହେଉଛି ସର୍ବବୃହତ୍ ଦଳ। ଅନ୍ୟାନ୍ୟ ଖବରକୁ ଯିବା। ଉତ୍ତରାଖଣ୍ଡ ଚମ୍ପାବତ ଟନକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୂର୍ଣ୍ଣଗିରି ଦେବୀଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସେନା ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଗୁରୁତରଙ୍କୁ ନିକଟସ୍ଥ ଟନକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବିଶ୍ରା ଓ ନୂଆଗାଁ ବ୍ଲକ ଅଞ୍ଚଳର ଲୋକେ ନିର୍ଭର କରୁଛନ୍ତି। ଏହା ଉପରେ 50,000ରୁ ଅଧିକ ରୋଗୀ ନିର୍ଭର କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଏଠାରେ 5 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ବାରମ୍ବାର ଦାବି ହୋଇଆସୁଛି। ଏହି ଦାବି ନେଇ ସିପିଏମ୍ ଆଜି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁଭଳି ଭାବରେ ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ତାକୁ ନେଇକି ସିପିଏମ୍ ପକ୍ଷରୁ ଧାରଣା ଦିଆଯାଇଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଏବଂ ତାର କ'ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, କିଭଳି ସମର୍ଥନ ରହିଛି ସିପିଏମ୍ରେ ଆନ୍ଦୋଳନ ପ୍ରତି? ତ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ନେଇକରି ସିପିଏମ୍ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଡାକ୍ତର ନାହାନ୍ତି ଏବଂ ବିଭିନ୍ନ ସମସ୍ୟା ଲାଗି ରହିଛି ହସ୍ପିଟାଲରେ, ତ ସେଥିପାଇଁ ଏଭଳି ଧାରଣା ଦିଆଯାଇଛି। 5 ଜଣ ଡାକ୍ତର ନିଯୁକ୍ତି କରିବା ପାଇଁ ଦାବି କରାଯାଉଛି। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଅବନୀ, ଡାକ୍ତରଖାନାର ସମସ୍ୟାକୁ ନେଇକି ଯେଉଁଭଳି ଭାବରେ ସିପିଏମ୍ ପକ୍ଷରୁ ଧାରଣା ଦିଆଯାଇଛି, କିଭଳି ଭାବରେ ଆନ୍ଦୋଳନ ପ୍ରତି ଲୋକଙ୍କର ସମର୍ଥନ ରହିଛି? ତ ଇଏ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଇଏ ହେଉଛି ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବହୁ ଲୋକ ୟା ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି, କିନ୍ତୁ ଏଠି ନା ଡାକ୍ତର ଅଛନ୍ତି ନା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏକ ପୁରୁଣା ହସ୍ପିଟାଲ ହୋଇଥିଲେ ମଧ୍ୟ ଡାକ୍ତରଙ୍କର ଅଭାବ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ତାକୁ ନେଇକି ସିପିଆଇଏମ୍ ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଧାରଣାରେ ବସିଛନ୍ତି ସିପିଏମ୍ର କର୍ମୀମାନେ। ସେମାନଙ୍କର ଦାବି ଯେ 5 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅବନୀ, ସିପିଏମ୍ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଛି ଡାକ୍ତରଖାନାର ସମସ୍ୟାକୁ ନେଇକି, ତ ତାକୁ କିଭଳି ସମର୍ଥନ ମିଳୁଛି ସେଠାରେ?
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ନିଯୁକ୍ତି କରାଯାଉନଥିବା ଏବଂ କର୍ମଚାରୀ ନିଯୁକ୍ତି କରାଯାଉନଥିବା ପ୍ରତିବାଦରେ ସିପିଆଇଏମ୍ ପକ୍ଷରୁ ଆଜି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସିପିଆଇଏମ୍ କର୍ମୀମାନେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଣ ରହିଛି ସେମାନଙ୍କର ଦାବି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ରହିଛି ଦାବି?
ଆମକୁ ଅତ୍ୟଧିକ ଡକ୍ଟର, ନର୍ସ, ଷ୍ଟାଫ ଏବଂ ଆମ୍ବୁଲାନ୍ସ ନିହାତି ଦରକାର। କାହିଁକି କହିଲେ ଆମକୁ ଦେଖନ୍ତୁ, ଆମ ବିଶ୍ରା ହସ୍ପିଟାଲରେ କେବଳ ଗୋଟେ ଡକ୍ଟର ରହିଛନ୍ତି। ସେ ଗୋଟେ ଡକ୍ଟର ରହିଲା ବେଳକୁ ଆମର ବିଶ୍ରା ବ୍ଲକରେ ଆମକୁ 16ଟା ପଞ୍ଚାୟତ ଅଛି। 16ଟା ପଞ୍ଚାୟତରେ ଆମର ଜନସଂଖ୍ୟା ବହୁତ ଅଛନ୍ତି। ତ ଗୋଟେ ଡକ୍ଟର ଆମକୁ କେତେ ଦେଖିବେ? ଏ କାଲି ପରଦିନର କଥା, ଜଣେ ଆମର ବୟସ୍କ, ବେଶୀ ବୟସ୍କ ଭାଇଟା ନଥିଲା, ଅଂଶୁଘାତ ଯୋଗୁଁ ସିଏ ଆମର ହସ୍ପିଟାଲକୁ ଆସିଥିଲା, ଡକ୍ଟର ନାହିଁ। ଡକ୍ଟର ନଥିବା ସକାଶେ ସିଏ ମରିଗଲା। ତ ଏଇଭଳି ଆମକୁ ବହୁତ ଅସୁବିଧା ସମ୍ମୁଖୀନ ହଉଛି। ତ ଡକ୍ଟର ନଥିବା ଯୋଗୁଁ ଆମ ଗାଁ ଗହଳ ଲୋକ କଣ କରୁଛନ୍ତି ନା ଗୁଣିଆ ହେଇଛି, ନା ଭୂତ ଧରିଛି, ନା ପ୍ରେତ ଧରିଛି କହିକି ଗୁଣିଆ ପାଖକୁ ଯାଉଛନ୍ତି, ଏ ଝଡା ଫୁଙ୍କା କରୁଛନ୍ତି। ତ ଆମକୁ ସେଠୁ ଡକ୍ଟର ପୁଣି କଣ ନା ଟ୍ରାନ୍ସଫର କରିଦଉଛି କି ନା ସେଠିକି ଯାଅ, ଆରଜିଏଚ୍ କୁ ଯାଅ। ଆରଜିଏଚ୍ ଆସିଲା ବେଳକୁ।
ଆପଣ କଣ କହିବେ, କଣ ରହିଛି ଦାବି ଆପଣଙ୍କର?
ଆମର ଦାବି ରହିଛି ସେଠି ପର୍ଯ୍ୟାପ୍ତ ଡକ୍ଟର ଏବଂ ଷ୍ଟାଫ, ନର୍ସ ସମସ୍ତ ଆବଶ୍ୟକତା ଅଧିକ ରହିଛି, ସେଥିପାଇଁ ତାକୁ ନିଯୁକ୍ତି ତୁରନ୍ତ। ଆଉ ଆମ୍ବୁଲାନ୍ସ ମଧ୍ୟ, ଆମ୍ବୁଲାନ୍ସ କଥା ହେଉଛି ବିଭିନ୍ନ ବହୁ ଅତେ ବଡ଼ ଗାଁ ଏରିଆ ଆଉ ରାସ୍ତା ମଧ୍ୟ ଠିକ୍ ନାହିଁ। ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ କୁକୁଡ଼ା ଗେଟ୍ ପାଖରେ ଯେହେତୁ ଅଟକି ରହିଛି ବୋଲି ସାଥି କହୁଥିଲେ। ଏହାଦ୍ୱାରା ବହୁତ ମାନେ କ୍ଷତି ସହୁଛନ୍ତି ସାଧାରଣ ଜନସାଧାରଣ।
ଆପଣ ଦେଖନ୍ତୁ, ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କର ଦାବି କଣ ରହିଛି ଆଉ ପୂର୍ବରୁ ମଧ୍ୟ ଆପଣ ଦାବି କରିଛନ୍ତି ନା କଣ କହିବେ?
ବିଶ୍ରା ବ୍ଲକରେ ଥିବା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଡକ୍ଟର ନାହିଁ, ଆମ୍ବୁଲାନ୍ସ ନାହିଁ, ପାରାମେଡିକାଲ ଷ୍ଟାଫ୍ କେହି ନାହିଁ। ତେଣୁ ସେଠିକାର ଯେଉଁ ଗ୍ରାମବାସୀ ଆଜି ବିଶ୍ରା ବ୍ଲକର ଜନତା ଆସିଛି ତାଙ୍କ ଦାବି କରିବା ପାଇଁ ଯେ ବିଶ୍ରା ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ର ସରକାରର ମୌଳିକ ଦାୟିତ୍ୱ ହେଉଛି ଯେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଇ ଦେବା। ସେଠି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତା ବିରୁଦ୍ଧରେ ଆଜି ବିଶ୍ରା ବ୍ଲକର ଜନତା ଆସିଛି ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ।
ଆପଣ ଦେଖନ୍ତୁ, ଏଠି ଆସିଛନ୍ତି, ବିକ୍ଷୋଭରେ ମଧ୍ୟ ଆପଣ ସାମିଲ ହେଇଛନ୍ତି, କଣ ରହିଛି ଦାବି?
ମୋର ଦାବି ହେଉଛି ସାରା ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହଉ। କିନ୍ତୁ ଇଏ ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡୁଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାର ନମୁନା ହେଉଛି ବିଶ୍ରା ବ୍ଲକ। ତେଣୁ ସେଠି ଡାକ୍ତର ଯୋଗାଣ ସହିତ ଅନ୍ୟାନ୍ୟ ଯେଉଁ ପାରାମେଡିକାଲ ଷ୍ଟାଫ ଏବଂ ଔଷଧର ବ୍ୟବସ୍ଥା ହେବା ଉଚିତ।
ଓକେ,
ଗାଁର ଯେଉଁ ଗରିବ ଖଟିକିଆ ଜନସାଧାରଣଙ୍କର ଯେମିତି ଉନ୍ନତି ହେବା ଦରକାର, ତାଙ୍କର ସେବା ବ୍ୟବସ୍ଥା ସରକାର ଯୋଗାଇ ଦେବା।
ତ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ କୌଣସି ସୁବିଧା, ନା ଅଛନ୍ତି ଡାକ୍ତର, ନା ଔଷଧ ମିଳୁଛି, ନା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ତାକୁ ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ସିପିଏମ୍। ତ ଆପଣ ଶୁଣୁଥିଲେ ସିପିଏମ୍ କର୍ମୀମାନଙ୍କର ପ୍ରତିକ୍ରିୟା। ସରକାରଙ୍କୁ ସିଧାସଳଖ ଏଥିପାଇଁ ଟାର୍ଗେଟ କରିଛନ୍ତି, ପ୍ରଶାସନକୁ ଟାର୍ଗେଟ କରିଛନ୍ତି। ଯେଉଁଭଳି ଭାବରେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଗାତାର ଭାବରେ ଅବହେଳା ପ୍ରଦର୍ଶନ କରାଯାଇ ଆସୁଛି। ଅବନୀରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯିବା ପୁଣି ଥରେ ଫେରିବା କର୍ଣ୍ଣାଟକ ପରିସ୍ଥିତି ଖବରକୁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପାଇଁ ଆଜି ଅଗ୍ନି ପରୀକ୍ଷା। କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠରେ ଆରମ୍ଭ ହୋଇଥିଲା ଶୁଣାଣି। ବହୁମତ ସାବ୍ୟସ୍ତ ବିଧାନସଭାରେ ହିଁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯାହାକୁ ରାଜ୍ୟପାଳ ନିମନ୍ତ୍ରଣ କରିଛନ୍ତି ତାଙ୍କୁ ହିଁ ଗୃହରେ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଆସନ୍ତାକାଲି ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ସରକାରଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ। କଂଗ୍ରେସ ପକ୍ଷରୁ ଜେଠମାଲାନୀ, ଶାନ୍ତିଭୂଷଣ, ପି ଚିଦାମ୍ବରମ, ଅଭିଷେକ ମନୁ ସିଂଭି ଉପସ୍ଥିତ ଥିଲେ। ୟେଦୁରପ୍ପାଙ୍କ ଚିଠିକୁ ରୋହତଗୀ ସୁପ୍ରିମକୋର୍ଟକୁ ପ୍ରଦାନ କରିଛନ୍ତି। ବିଜେପି ଦେଇଥିବା ଚିଠିରେ ବିଧାୟକଙ୍କ ସ୍ୱାକ୍ଷର କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତ ବର୍ତ୍ତମାନର ବଡ଼ ଖବର, 15 ଦିନ ନୁହେଁ, ଆସନ୍ତାକାଲି ହିଁ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ ବିଏସ୍ ୟେଦୁରପ୍ପାଙ୍କୁ। ତ ବହୁମତ ସାବ୍ୟସ୍ତ ପାଇଁ ପୂର୍ବରୁ 15 ଦିନ ସମୟ ଦେଇଥିଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରି ଆସନ୍ତାକାଲି ହିଁ ବହୁମତ ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ କ'ଣ ହେବ ୟେଦୁରପ୍ପାଙ୍କର ଭାଗ୍ୟ, କ'ଣ ହେବ ବିଜେପି ସରକାରର ଭାଗ୍ୟ, ତାକୁ ନେଇକି ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଗୋଟେ ପଟେ କଂଗ୍ରେସ ଏବଂ ଜେଡିଏସ୍ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦରେ ନେଇକି ଗୋପନୀୟ ଭାବରେ ରଖିଛନ୍ତି, ତ ଏପଟେ ବିଜେପି ସରକାର ପାଖରେ ମାତ୍ର 104 ଜଣ ବିଧାୟକଙ୍କର ସମର୍ଥନ ରହିଛି। 112 ମ୍ୟାଜିକ୍ ନମ୍ବର ଆବଶ୍ୟକ ସରକାର ଗଠନ ପାଇଁ। ତ ଏଭଳି ସ୍ଥିତିରେ ବିଜେପି କେଉଁଠାରୁ ସଂଖ୍ୟା ଜୁଟାଇବ ତା ଉପରେ ପ୍ରଶ୍ନ ଚିହ୍ନ ଲାଗିଯାଇଛି। ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା, ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଥିଲା। ଶୁଣାଣି ପରେ କୋର୍ଟ ଯେଉଁ ପତ୍ର ବିଜେପି ତରଫରୁ ଦିଆଯାଇଥିଲା ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାକୁ, ସେ ପତ୍ରକୁ ଦେଖିଥିଲେ ଏବଂ ସେ ପତ୍ରରେ କାହିଁକି ସମସ୍ତ ବିଧାୟକଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ ସେଥିପାଇଁ ମଧ୍ୟ କୋର୍ଟ ଖପା ହୋଇଥିଲେ। ତ 15 ଦିନ ସମୟ ଦିଆଯାଇଥିଲା ରାଜ୍ୟପାଳଙ୍କ ପକ୍ଷରୁ ୟେଦୁରପ୍ପାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ, କିନ୍ତୁ ଜେଡିଏସ୍ ଓ କଂଗ୍ରେସ ଏହାକୁ ବିରୋଧ କରିଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ସେ ନେଇକି ଶୁଣାଣି ଚାଲିଥିଲା। କଂଗ୍ରେସ ପକ୍ଷରୁ ବରିଷ୍ଠ ଆଇନଜୀବୀ ଶାନ୍ତିଭୂଷଣ, ପି ଚିଦାମ୍ବରମ ଏବଂ ଅଭିଷେକ ମନୁ ସିଂଭି ପ୍ରମୁଖ ମାମଲା ଲଢ଼ୁଛନ୍ତି। ସେପଟେ ବିଜେପି ପକ୍ଷରୁ ମୁକୁଲ ରୋହତଗୀ, ଆଟର୍ଣ୍ଣି ଜେନେରାଲ, ସିଏ ମଧ୍ୟ ମାମଲା ନିଜର ପକ୍ଷ ରଖୁଛନ୍ତି। ଏ ସମ୍ପର୍କରେ ଅଧିକ ମତାମତ ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ 15 ଦିନ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି ଆସନ୍ତାକାଲି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ୟେଦୁରପ୍ପାଙ୍କୁ ବିଧାନସଭା ଭିତରେ, ତ ଏଇଟା ବିଜେପି ସରକାର ପାଇଁ, ୟେଦୁରପ୍ପାଙ୍କ ପାଇଁ କେତେ ବଡ଼ ସଙ୍କଟ ସୃଷ୍ଟି କରିପାରେ?
ନିଶ୍ଚିତ ଭାବରେ ଏଇ ସମସ୍ତଙ୍କର ନଜର ରହିଥିଲା ଯେ ଆଜି ଯୋଉ କୋର୍ଟରେ ଶୁଣାଣି, ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା ଏଇ ବିତର୍କିତ ମାମଲାର ଏବଂ କୋର୍ଟଙ୍କର ରାୟ କଣ ରହୁଛି, କୋର୍ଟଙ୍କର ଅବଜରଭେସନ କଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ଯାହା ଆଭାସ ମିଳୁଛି, ବର୍ତ୍ତମାନ ଆସନ୍ତାକାଲି ଫ୍ଲୋର ଅଫ ହାଉସରେ ମେଜରିଟି ପ୍ରମାଣିତ କରିବା ପାଇଁ ୟେଦୁରାପ୍ପାଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ। ତେଣୁ ଏଇଟା ହଉଛି ସବୁଠୁ ବଡ କଥା। ବର୍ତ୍ତମାନ ୟେଦୁରାପ୍ପାଙ୍କ ପାଇଁ ପ୍ରକୃତରେ ସେ ସଂଖ୍ୟା ଥାଇକି ଏ ସରକାର ଗଢିବାକୁ ଯାଇଛନ୍ତି ନା ବିନା ସଂଖ୍ୟାରେ ସରକାର ଗଢିବାକୁ ଯାଇଛନ୍ତି? ବର୍ତ୍ତମାନ ସବୁଠୁ କଥା ହେଲା, ଯୋଉ ସର୍ଟେଜ ରହିଛି, ଯୋଉ ସମର୍ଥନର ଯୋଉ ସର୍ଟେଜ ରହିଛି, ତାକୁ ସେ କିଭଳି ଭାବରେ ମେକଅପ୍ କରିବେ? ଏବଂ ପୂର୍ବରୁ 15 ଦିନର ଯୋଉ ମହଲତ ଥିଲା, ତେଣୁ ଏଇ ମହଲତ ଗୋଟେ ପର୍ଯ୍ୟାପ୍ତ ସମୟ, ହୁଏତ ସେଇ ସମୟ ଭିତରେ ସେ ଆବଶ୍ୟକ ସଂଖ୍ୟକ ସମର୍ଥନ ଯୋଗାଡ଼ କରିବାରେ ସକ୍ଷମ ହୋଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଦୁଇଟି କଥା ଉପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପ୍ରଥମେ ରାଜ୍ୟପାଳ ତାଙ୍କର ଯୋଉ ଡିସ୍କ୍ରିସନାରୀ ପାୱାର, ଇଚ୍ଛାଧୀନ କ୍ଷମତାର ସଠିକ ବିନିଯୋଗ କରିଛନ୍ତି ନା ନାହିଁ, ସିଏ ଗୋଟେ ପ୍ରଶ୍ନ ଥିଲା। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଅବଜରଭେସନ ପରେ ସେଥିରୁ ଗୋଟିଏ କମେଣ୍ଟ ଆସୁଛି ଯେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଏଇ ବାବଦରେ ସୁପ୍ରିମକୋର୍ଟଙ୍କର କୌଣସି ପ୍ରତିକୂଳ ମନ୍ତବ୍ୟ ନାହିଁ, ରାଜ୍ୟପାଳ ତାଙ୍କର କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ କଥା ହେଲା ଫ୍ଲୋର ଅଫ ହାଉସରେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବା ଏବଂ ଏଇ ୟାକୁ ତ ପ୍ରମାଣିତ କରିବାକୁ ପଡିବ। କିନ୍ତୁ ସବୁଠୁ ଯୋଉ ଲମ୍ବା ସମୟ ପାଇଥିଲେ 15 ଦିନ ୟେଦୁରାପ୍ପା, ତେଣୁ ସେଇ ଭିତରେ ଯୋଉ ତାଙ୍କର ପ୍ରତିପକ୍ଷ ଯୋଉମାନେ ୟାକୁ ବିରୋଧ କରୁଛନ୍ତି, କଂଗ୍ରେସ ହଉ ବା ଜେଡିଏସ୍ ହଉ, ସେମାନେ ଏଇଟା ଗୋଟେ ଘୋଡ଼ା ବେପାର ଏବଂ ଅନୈତିକ କାରବାର ପାଇଁ ସୁଯୋଗ ଦବ ଏଇ ଆଶଙ୍କା କରିକି ସେମାନେ ପ୍ଲି କରିଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି, ଯେତେବେଳେ ସମୟ କମେଇ ଦିଆଗଲା, ତେଣୁ ସମୟ ଯେତିକି କମେଇ ଦିଆଗଲା, ଏଇଟା ବର୍ତ୍ତମାନ ୟେଦୁରାପ୍ପାଙ୍କ ପାଇଁ ଗୋଟେ ନୂଆ ସଙ୍କଟ ସୃଷ୍ଟି କରିଛି। ପ୍ରକୃତରେ ଯଦି ତାଙ୍କ ପାଖରେ ସମର୍ଥନ ଅଛି ତାହେଲେ ସେ ପ୍ରମାଣିତ କରିବେ, ଯଦି ନଥିବ ନିଶ୍ଚିତ ଭାବରେ ଅପଦସ୍ଥ ହେବେ।
ତ ଯଦି ନିର୍ଦ୍ଦେଶ ଦିଆଯାଉଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ ୟେଦୁରପ୍ପାଙ୍କୁ ଆସନ୍ତାକାଲି ଫ୍ଲୋରରେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ, କାରଣ ସୁପ୍ରିମକୋର୍ଟ ଏକଥା ପ୍ରଶ୍ନ କରିଛନ୍ତି କାଲି କାହିଁକି ତୁମେ କରି ନପାରିବ, କାରଣ ଯେଉଁ ପତ୍ର ଦିଆଯାଇଥିଲା ରାଜ୍ୟପାଳଙ୍କୁ ନିଜର ଦାବି ଉପସ୍ଥାପନ କରିକି ୟେଦୁରପ୍ପାଙ୍କ ପକ୍ଷରୁ ଯେଉଁ ପତ୍ର ଦିଆଯାଇଥିଲା ରାଜ୍ୟପାଳଙ୍କୁ, ସେ ପତ୍ର ମାଗିଥିଲେ ସୁପ୍ରିମକୋର୍ଟ ଏବଂ ଆଜି କୋର୍ଟରେ ତାହା ଦାଖଲ କରାଯାଇଥିଲା, ଯେଉଁଥିରେ କି ଏକଥା ମଧ୍ୟ କୋର୍ଟ ପ୍ରଶ୍ନ କରିଥିଲେ ସେଥିରେ କାହିଁକି ବିଧାୟକମାନଙ୍କର ନାଁ ଏବଂ ଦସ୍ତଖତ କାହିଁକି ମେନସନ୍ କରାଯାଇ ନାହିଁ। ତ ଏଭଳି ସ୍ଥିତିରେ ଯଦି କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଆସନ୍ତାକାଲି ଯଦି ଫ୍ଲୋରରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ, ତ ଏଭଳି ସ୍ଥିତିରେ ଗୋଟେ ପଟେ ଜେଡିଏସ୍ ଏବଂ କଂଗ୍ରେସ ତାର ବିଧାୟକମାନଙ୍କୁ ନେଇକି ହାଇଦ୍ରାବାଦରେ ଗୋପନରେ ରଖିଛି, ତ ୟେଦୁରପ୍ପା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାର କେତେ ଦୂର ଚାନ୍ସ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ପ୍ରଥମ କଥା ହେଲା ରାଜ୍ୟପାଳଙ୍କ ନିର୍ଦ୍ଦେଶ ଉପରେ ନିଷ୍ପତ୍ତିର ବୈଧତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ରାଜ୍ୟପାଳ ପକ୍ଷପାତତା କରୁଛନ୍ତି ଏଭଳି ଅଭିଯୋଗ ମଧ୍ୟ ଆସିଥିଲା। ଏବଂ ସବୁଠୁ ସମସ୍ତଙ୍କର ନଜର ଏବଂ ଭରସା ଥିଲା ଯେ ସୁପ୍ରିମକୋର୍ଟ ପ୍ରଥମେ ଯେତେବେଳେ ରୋକ ଲଗେଇଲେ ନାହିଁ ୟେଦୁରାପ୍ପାଙ୍କ ଶପଥ ଗ୍ରହଣ ଉପରେ, ସେତେବେଳେ ମଧ୍ୟ ଅଭିଯୋଗ ଆସୁଥିଲା ଯେ ବିଚାର ବ୍ୟବସ୍ଥା ଠିକ ଭାବରେ ଯାଉଛି ନା ନାହିଁ। ଏବଂ ଏଇଠୁ ଯୋଉ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଯାହା ଆସୁଛି, ଯେତେବେଳେ ଯୋଉ ଚିଠି କଥା ଉଠିଲା, ବର୍ତ୍ତମାନ ରାଜ୍ୟପାଳଙ୍କୁ ଯୋଉ ଚିଠି ଦେଇଥିଲେ, ନିଶ୍ଚିତ ଭାବରେ ଇଏ ଜୁଡିସିଆରୀ ତାର କାର୍ଯ୍ୟ ଠିକ ଭାବରେ ବର୍ତ୍ତମାନ ସମ୍ପାଦନ କରୁଛି ଏବଂ ଜୁଡିସିଆରୀ ଉପରେ ଏଥିରେ ଭରସା ଅଧିକରୁ ଅଧିକ ବଢିବ ନିଶ୍ଚିତ ଭାବରେ। କାରଣ ଇଏ ଗୋଟେ ବୈଧ ଗୋଟିଏ ଯୋଉ ଆଧାର ଉପରେ ସେ ତାଙ୍କୁ ଶପଥ ଗ୍ରହଣ କରିବା ପାଇଁ ଦିଆଗଲା, କଥା ହଉଛି ସେଥିରେ କାହିଁକି, ଏଇଠି ଗୋଟେ ଭଲ ପ୍ରଶ୍ନ ସୁପ୍ରିମକୋର୍ଟ ଉଠେଇଛନ୍ତି ଯେ କାହିଁକି ସେ ତାଙ୍କର ବିଧାୟକ ସମର୍ଥକଙ୍କ ସଂଖ୍ୟା ଉଲ୍ଲେଖ କରିନାହାନ୍ତି। ତେଣୁ ଇଏ ଗୋଟେ ଅସ୍ପଷ୍ଟ ବାତାବରଣ, ଅସ୍ପଷ୍ଟ ପୃଷ୍ଠଭୂମି ଉପରେ ସେ ଶପଥ ଗ୍ରହଣ କରିଛନ୍ତି। ଯଦି 15 ଦିନ ପରେ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିପାରିବେ ତାହେଲେ କାଲି କାହିଁକି ନୁହେଁ?
ତେଣୁ ଯଦି ପ୍ରକୃତରେ ସେ ତାଙ୍କ ପ୍ରତି ସମର୍ଥନ ରହିଛି, ତାଙ୍କ ପାଖରେ ଆବଶ୍ୟକ ସମର୍ଥନ ରହିଛି, ତାହେଲେ କାଲି ହିଁ ପ୍ରମାଣିତ କରିବା ଦରକାର। ତେଣୁ ଏଥିରେ ବର୍ତ୍ତମାନ ଯଦି ଇଏ ଗୋଟିଏ ସୁଯୋଗ ଦବ ନାହିଁ ଅନୈତିକ କାରବାର ପାଇଁ, ଯୋଉଟା ଘୋଡ଼ା ବେପାର କୁହାଯାଉଛି ବା ସମର୍ଥକ ଯୋଗାଡ଼ କରିବାର ଅସାଧୁ ଯୋଉ କାରବାର, ଯୋଉ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଏଥିରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଏଇ ନିର୍ଦ୍ଦେଶ ଗୋଟିଏ ଅସାଧୁ କାରବାରକୁ ରୋକିବାରେ ସହାୟକ ହେବ। ଏବଂ ୟେଦୁରାପ୍ପାଙ୍କ ପାଇଁ ବିପଦ 100% ବର୍ତ୍ତମାନ ବଢିଯାଇଛି ଯେ ବର୍ତ୍ତମାନ ଯେଭଳି ଭାବରେ ଜେଡିଏସ୍ ଏବଂ କଂଗ୍ରେସ ତାଙ୍କର ବିଧାୟକମାନଙ୍କୁ ନିଜ ପକ୍ଷରେ ରଖିବାର ପ୍ରୟାସ ଜୋରଦାର ଜାରି ରଖିଛନ୍ତି, ସେଥିରେ ସମର୍ଥନ ଯୋଗାଡ଼ କରିବା ସମ୍ଭବପର ହୁଏତ ହୋଇନପାରେ ଏବଂ ଯଦି ନ ହୋଇପାରେ ତାହେଲେ ଏଇଟା ବିଜେପି ପାଇଁ ଗୋଟିଏ ଉପହାସିତ ହବାର ଗୋଟେ ଅବକାଶ ସୃଷ୍ଟି କରିବ ନିଶ୍ଚିତ ଭାବରେ।
ଅବକାଶ ସୃଷ୍ଟି କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ତାଙ୍କର ମତ ରଖୁଥିଲେ ଯେ ସୁପ୍ରିମକୋର୍ଟ ଗୋଟେ ପଟେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଶ୍ନ କରିଛନ୍ତି ଯେ କାହିଁକି ଆସନ୍ତାକାଲି ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବ ନାହିଁ, ଯଦି ତୁମ ପାଖରେ ଆବଶ୍ୟକୀୟ ସଂଖ୍ୟା ରହିଛି ତୁମ ସମର୍ଥନରେ ତାହେଲେ 15 ଦିନ କାହିଁକି ଆସନ୍ତାକାଲି ନୁହେଁ, ଏବଂ ଯଦି ନିର୍ଦ୍ଦେଶ ଦିଏ ଜାରି କରାଯାଉଛି ତାହେଲେ ୟେଦୁରପ୍ପାଙ୍କ ପାଇଁ ସମସ୍ୟା ବଢ଼ିବା ଏକ ପ୍ରକାର ସୁନିଶ୍ଚିତ। ତ ଏଭଳି ସ୍ଥିତିରେ କ'ଣ ଆସୁଛି ସୁପ୍ରିମକୋର୍ଟଙ୍କର ଚୂଡ଼ାନ୍ତ ରାୟ, କ'ଣ ଆସୁଛି ତାଙ୍କର ଚୂଡ଼ାନ୍ତ ନିର୍ଦ୍ଦେଶ, ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ତା ଉପରେ ମଧ୍ୟ ନିର୍ଭର କରୁଛି ୟେଦୁରପ୍ପା ସରକାରର ଭାଗ୍ୟ। ପରବର୍ତ୍ତୀ ଖବରକୁ ଯିବା। ମାଲକାନଗିରି ବିଛିନ୍ନାଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ। ପୁଲିସ ଗୁଳିରେ ଟଳିଛି ଆଉ ଜଣେ ମାଓବାଦୀ। କମ୍ବିଂ ଅପରେସନ ବେଳେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ ଓ 5ଟି କିଟ୍ ବ୍ୟାଗ୍ ଜବତ କରାଯାଇଛି। ଏସ୍ଓଜି, ଗ୍ରେହାଉଣ୍ଡ ଓ ବିଏସ୍ଏଫ୍ର ମିଳିତ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅପରେସନ ଆରପି କୋଚେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କେବଳ ଜଣିଏ ମାଓବାଦୀର ମୃତ୍ୟୁ ହୋଇଛି ନା ଆଉ କିଛି ଅପଡେଟ୍ ଖବର ଆସୁଛି? କମ୍ବିଂ ଅପରେସନ ଏବେ ବି ଜାରି ରହିଛି।
ହଁ, ଦେଖନ୍ତୁ, ଏଇ ଏବେ ବର୍ତ୍ତମାନ ଯେଉଁ ଗୋଟିଏ ନକ୍ସଲଙ୍କ ନିହତ ଥିବା ସୂଚନା ମିଳିଛି, ଗୋଟିଏ ଦୁଇ ଗୋଟି ବନ୍ଧୁକ ଜବତ ହୋଇଛି, ଯୋଉଥିରୁ ଗୋଟେ SLR ଓ ଗୋଟେ 303 ବନ୍ଧୁକ ଜବତ ହୋଇଛି, ଯାହାକି ଏସପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏକ ହେଲିକପ୍ଟର ଯୋଗେ ଏହାର ମୃତଦେହ ମାଲକାନଗିରିରୁ ଆସିବା ସୂଚନା ମିଳୁଛି।
ତ ଯେଉଁ କମ୍ବିଂ ଅପରେସନ ଚାଲିଥିଲା ଏସ୍ଓଜି, ଗ୍ରେହାଉଣ୍ଡ ଏବଂ ବିଏସ୍ଏଫ୍ ପକ୍ଷରୁ, ସେ ଅପରେସନ ଶେଷ ହେଲାଣି ନା ଅପରେସନ ଏବେ ବି ଜାରି ରହିଛି?
ଆଉ ଦେଖନ୍ତୁ, ଯାହା ଆମକୁ ଏସପିଙ୍କ ସୂଚନା ମିଳୁଛି, ଏବେ ବି କମିଂ ଅପରେସନ ଜାରି ରହିଛି। ସେଠାରେ ଗୁଳି ବିନିମୟ କିଛି ପୂର୍ବରୁ ସରିଯାଇଥିଲା, କିନ୍ତୁ ଏବେ ବି ଏସଏଫ ଯବାନ ଏବଂ ବିଏସଏଫ ଯବାନଙ୍କ ମିଳିତ ଅପରେସନ ଜାରି ରହିଛି। ଯେଉଁ ଜଙ୍ଗଲରେ କେତେକ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖିବାକୁ ପଠେଇଥିଲୁ, ସେତେବେଳେ ଦେଖାଯାଇଥିଲା ଯେ କେବଳ ନକ୍ସଲଙ୍କ କେତେକ ତାଙ୍କ ବ୍ୟବହୃତ ଯୋଉ ରାନ୍ଧିବା ଜିନିଷ ସେଇ ସବୁ ବ୍ୟବହୃତ ହେଇଥିଲା ଏବଂ ବର୍ତ୍ତମାନ କମିଂ ଅପରେସନ ଜାରି ରହିଥିବା ସୂଚନା ମିଳୁଛି।
ଯେଉଁ ମାଓବାଦୀଟି ପ୍ରାଣ ହରାଇଛି ତାର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ମହେନ୍ଦ୍ର?
ବର୍ତ୍ତମାନ ଆମକୁ ଏଭଳି କୌଣସି ସୂଚନା ମିଳିନି। ଏସପିଙ୍କ ଯାହା ସୂଚନା ମିଳୁଛି, ଏଭଳି କୌଣସି ପରିଚୟ ମିଳିନି ଏସପିଙ୍କ। ଏହାପରେ ଏବେ ଡିଜି ପ୍ରେସମିଟ୍ ଦେବେ। ଯାହା ଆମକୁ ସୂଚନା ମିଳୁଛି, ଏସପି ଯେତେବେଳେ ଏହା ମୃତଦେହଟି ମାଲକାନଗିରିକୁ ଅଣାଯିବ, ଏହାର ସ୍ପଷ୍ଟ ସୂଚନା ମିଳିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଏବଂ ମାଲକାନଗିରି ପ୍ରତିନିଧି ଯାହା ସୂଚନା ଦେଉଥିଲେ, କମ୍ବିଂ ଏବେ ବି ଜାରି ରହିଛି। ଗ୍ରେହାଉଣ୍ଡ, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନମାନେ ମିଳିତ ଭାବରେ କମ୍ବିଂ କରୁଛନ୍ତି ଏବଂ କମ୍ବିଂ ସମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି ଗୁଳି ବିନିମୟରେ। ଏବଂ ଯେଉଁ ଚିତ୍ର ଆସୁଛି ସାମ୍ନାକୁ ଯେ ଜଙ୍ଗଲ ଭିତରେ କ୍ୟାମ୍ପ କରିଥିଲେ ମାଓବାଦୀ ଏବଂ ସେ କ୍ୟାମ୍ପରେ ରୋଷେଇବାସ ଚାଲିଥିଲା, ଚୁଲିଠୁ ଆରମ୍ଭ କରି ରୋଷେଇ ସରଞ୍ଜାମ ସବୁକିଛି ସେଠାରେ ମହଜୁଦ ଥିଲା। ଏଭଳି ସ୍ଥିତିରେ ଅତର୍କିତ ଚଢ଼ଉ କରାଯାଇଥିଲା ମିଳିତ ବାହିନୀ ପକ୍ଷରୁ ଏବଂ ଏହାର ପାଲଟା ଜବାବ ଦେଇଥିଲେ, ଯାହାଫଳରେ କି ଗୁଳି ବିନିମୟରେ ଜଣେ ମାଓବାଦୀ ପ୍ରାଣ ହରାଇଥିଲା ଏବଂ ବାକି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି ଘଟଣାସ୍ଥଳରୁ। ତଥାପି ପୁଲିସ ତାର କମ୍ବିଂ ଅପରେସନକୁ ଜାରି ରଖିଛି।
ଜମ୍ମୁ କାଶ୍ମୀର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି ଗୁଳିମାଡ଼ରେ ଆହତ ହୋଇଥିବା 6 ଜଣ ନାଗରିକଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଆରଏସ୍ପୁରାରେ 2 ଜଣ ଏବଂ ଆର୍ନିଆରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ଯବାନ ଝାଡ଼ଖଣ୍ଡ ଜିଲ୍ଲାର କନଷ୍ଟେବଲ ସୀତାରାମ ଉପାଧ୍ୟାୟ ଆଜି ଭୋର 4ଟାରେ ସୀମାରେ ପାକିସ୍ତାନ ଗୁଳିମାଡ଼ ସାଙ୍ଗକୁ ମୋଟାର ମାଡ଼ କରିଥିଲା। ଏଥିରେ ଯବାନ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ଏହି ଆକ୍ରମଣର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼।
अभी तो शेलिंग हो रही है और बीएसएफ की तरफ से पाकिस्तान की सीज फायर वायलेशन का मुंह तोड़ जवाब दिया जा रहा है। बीएसएफ का एक जवान कल रात को पाकिस्तान की तरफ से सीज फायर वायलेशन में इंजर्ड हुआ था और बाद में पता चला कि वो शहीद हो गया।
तो सिविलियन कोई इंजर्ड है इसमें?
अभी सिविलियन एक लड़का इंजर्ड हुआ है जोड़ा फार्म में, जिसको यहाँ पे फर्स्ट एड देने के बाद हमने गवर्नमेंट मेडिकल कॉलेज में भेज दिया।
ଏକ ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ରହିଛି ବାରକୋଟ ଥାନା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ବାରକୋଟ ବ୍ଲକ ଅଧୀନରେ ଆସୁଥିବା ଅଧିକାଂଶ ଗାଁ ବାରକୋଟ ଥାନା ଅଧୀନରେ ଆସୁନାହାନ୍ତି। ବାରକୋଟ ବ୍ଲକର ଅଧିକାଂଶ ଗାଁ ଆସୁଛି କୁଣ୍ଢେଇଗୋଳା ଥାନା, ଯାହାର ଦୂରତା ବାରକୋଟ ବ୍ଲକରୁ 125 କିଲୋମିଟର। ଅର୍ଥାତ୍ କୌଣସି ସମସ୍ୟା ହେଲେ ଲୋକଙ୍କୁ ଯିବାକୁ ପଡ଼ିବ 125 କିଲୋମିଟର କମ୍ପ୍ଲେନ୍ ଦେବା ପାଇଁ। ଏବଂ ଏ କଥାର ଗ୍ୟାରେଣ୍ଟି ବି କ'ଣ ଯେ ଯଦି ବି କମ୍ପ୍ଲେନ୍ ଦେଉଛନ୍ତି 125 କିଲୋମିଟର ଯାଇକି ଏବଂ ସେଠାରୁ ଥାନା ଅଧିକାରୀ ଆସିବେ 125 କିଲୋମିଟର ଲୋକଙ୍କର ଘଟଣାର ତଦନ୍ତ କରିବା ପାଇଁ। ତ ଏକୁ ନେଇକି ଲୋକମାନେ ଶେଷରେ ଥାନା ଉପରୁ ଭରସା ତୁଟାଇ ଦେଇଛନ୍ତି। ଯଦି କୌଣସି ସମସ୍ୟା ଆସୁଛି ଥାନା କଥା ଭୁଲି ସେମାନେ ପଞ୍ଚାୟତରେ ଏ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହା ପାଇଁ ଅନେକ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ତ କାହିଁକି ଏ ବ୍ୟବସ୍ଥା, କାହିଁକି ଏ ବିଡ଼ମ୍ବନା, ଏହାକୁ ନେଇକି ଆଜି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଥାନା ପାଇଁ ଯାତନା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ।
ଦେବଗଡ଼ ରାଇତାବାହାଳ ଗ୍ରାମ ପଞ୍ଚାୟତର ଚାରିମଞ୍ଚା ଗାଁ ଆଖପାଖରେ ଏମିତି ଆଉ 6-7 ଖଣ୍ଡ ଗାଁ ବି ଅଛି। ଏ ଗାଁର ଅନେକ ଲୋକ ବର୍ଷ ବର୍ଷ ହେଲା ଥାନା ଦୁଆର ମାଡ଼ି ନାହାନ୍ତି। ଏଠି ବି ଗଣ୍ଡଗୋଳ ହୁଏ, ମାରପିଟ ହୁଏ, ହେଲେ ଥାନା ଯାଆନ୍ତିନି ଗାଁ ଲୋକେ, କାରଣ ଥାନାର ଦୂରତା ଗାଁରୁ 125 କିଲୋମିଟର। ମ୍ୟାପ୍ରେ ଦେଖନ୍ତୁ ଏ ଚିତ୍ରକୁ। ଏହି ଅଞ୍ଚଳରେ ରହିଛି ଚାରିମଞ୍ଚା ଗାଁ। ଏସବୁ ଆସୁଛି କୁଣ୍ଢେଇଗୋଳା ଥାନା ଅଧୀନରେ। ଚାରିମଞ୍ଚାରୁ କୁଣ୍ଢେଇଗୋଳା ରୁଟ୍ ଦେଖନ୍ତୁ। ପ୍ରଥମେ ଯିବାକୁ ହେବ ବାରକୋଟ। ଚାରିମଞ୍ଚାରୁ ବାରକୋଟ 30 କିଲୋମିଟର, ସେଠାରୁ ଦେବଗଡ଼ ପାଖାପାଖି 30 କିଲୋମିଟର। ଦେବଗଡ଼ରୁ ରିଆମାଳ 30 ଆଉ ରିଆମାଳରୁ କୁଣ୍ଢେଇଗୋଳା ପ୍ରାୟ 35 କିଲୋମିଟର। ମୋଟାମୋଟି ଚାରିମଞ୍ଚାରୁ କୁଣ୍ଢେଇଗୋଳା ଥାନାର ଦୂରତା ପ୍ରାୟ 125 କିଲୋମିଟର। ଅର୍ଥାତ୍ ଚାରିମଞ୍ଚାର କୌଣସି ବ୍ୟକ୍ତି ଯଦି ଥାନାରେ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କୁ 125 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚାରିମଞ୍ଚାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ବାରକୋଟ ଥାନା। ଯେହେତୁ କୁଣ୍ଢେଇଗୋଳା ଥାନା ଅଧୀନରେ ଗାଁ ରହିଛି, ତେଣୁ ବାରକୋଟ ଥାନା ସହ କୌଣସି ସମ୍ପର୍କ ନାହିଁ। ଆହୁରି ଉଦ୍ବେଗର କଥା ହେଲା, ଚାରିମଞ୍ଚା ପାଖରେ ଥିବା ଆଉ କିଛି ଗାଁ ଗଣ୍ଡାଠାରୁ କୁଣ୍ଢେଇଗୋଳା ପ୍ରାୟ 150 କିଲୋମିଟର।
2 ଦିନ କୌଣସି ଗଣ୍ଡଗୋଳ ହେଲା, ଗଣ୍ଡଗୋଳ କେସ ତ ଆଜ୍ଞା କେହି ଯାଉନୁ ଆମେ। ଏଠି ଅରାଜକତାରେ ହିଁ ରହିଲା ପରି ଲାଗୁଛି ମୋତେ। ଯେହେତୁ ଆମ ଗାଁକୁ ପୋଲିସ ଆସିବାର ମୁଁ ନିଏ ଦେଖେ ଏପର୍ଯ୍ୟନ୍ତ। ତେଣୁ ଆମେ ଥାନାଟା ଭାବୁଛୁ ଆମର ପାଖ ଅଛି, ବାରକୁଟରେ ଥାନା ଅଛି ଆମର, ଏଠୁ ମାତ୍ର 26-27 କିଲୋମିଟର ହେବ ଆଜ୍ଞା। ସେଇଠିକି ଯଦି ଆମର ଥାନାଟା ସ୍ଥାନାନ୍ତରିତ କରି ଆମକୁ ସେଇଠି ସେଟଲ୍ କରିଦିଆଯାଆନ୍ତା, ଆମେ ଆମ ଗାଁରେ ଶାନ୍ତି ଟିକେ ବଜାଇ ରୁହନ୍ତା ବୋଲି ମୁଁ ଆଶା କରୁଛି।
ଏଇ ବାବଦରେ ବି ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ବି ଜଣେଇଥିଲୁ। ସେମାନେ କୌଣସି ଆମକୁ ଉତ୍ତର ବି ଦେଲେନି କି ଏପର୍ଯ୍ୟନ୍ତ ଆମକୁ ବି ବାରକୋଟକୁ ବି କଲେ ନାହିଁ। ଏଇଟା ଆମର ଅଭିଯୋଗ, ଆମକୁ ବାରକୋଟରେ ଥାନାରେ ଅନ୍ତର୍ଭୁକ୍ତ କରାଯାଉ।
ରେଙ୍ଗାଳି ନଦୀବନ୍ଧ ହେବା ପୂର୍ବରୁ ଏସବୁ ଗାଁ ନଈକୂଳ ଥାନା ଅଧୀନରେ ଥିଲା। ହେଲେ ନଦୀବନ୍ଧ ପରେ ବାରକୋଟ ବ୍ଲକର ଚାରିମଞ୍ଚା ସମେତ ଅନେକ ଗାଁକୁ ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳା ଥାନା ଅଧୀନକୁ ଅଣାଯାଇଥିଲା।
ପ୍ରଶ୍ନ ଉଠୁଛି, ବାରକୋଟ ଥାନା ଅଧୀନରେ ରଖାନଯାଇ ଏସବୁ ଗାଁକୁ କୁଣ୍ଢେଇଗୋଳା ଥାନା ଅଧୀନକୁ ଅଣାଗଲା କାହିଁକି? ପୋଲିସ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ସମସ୍ୟା ଭୋଗୁନାହାନ୍ତି କି ସ୍ଥାନୀୟ ଲୋକେ? ବିଚିତ୍ର ବ୍ୟବସ୍ଥା ବଦଳିବ କେବେ?
ସେ ପାଇଁ ଆମେ ଅଲରେଡ଼ି ଆମର ଯୋଉ ଗାଁ, ଯୋଉ ଫର ଏକ୍ସାମ୍ପଲ କୁଣ୍ଡେଇଗୋଲା ଥାନାରେ ଯାଉଛି କିନ୍ତୁ ଆସିବାର ଅଛି ବାରକୋଟ ୟା ଦେବଗଡ଼, ସେଇ ହିସାବରେ we have already sent the proposals to headquarter and it is under consideration. ତ ମୁଁ ବି ଭାବୁଛି କି ଜଲ୍ଦି ଶୀଘ୍ର ଏ ସମସ୍ୟାଟା ସଲ୍ଭ ହେଇଯିବ।
ଦେବଗଡ଼ ଜିଲ୍ଲା ଗଠନକୁ ବିତିଲାଣି 24 ବର୍ଷ। ଏହା ଭିତରେ ବଦଳି ଗଲେଣି 40 ଜଣ ଏସ୍ପି। ହେଲେ ବାରକୋଟ ଥାନା ଅଧୀନକୁ ଆସିପାରିଲାନି ଚାରିମଞ୍ଚା ଓ ଏହାର ଆଖପାଖ ଗାଁ। ଦେବଗଡ଼ରୁ ବ୍ରିଜେଶ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ଗଠନକୁ 24 ବର୍ଷ ବିତିଗଲାଣି, କିନ୍ତୁ ସମସ୍ୟା ଲୋକଙ୍କର ସେଇ ସମସ୍ୟାରେ ରହିଯାଇଛି। ଲୋକଙ୍କର ଆଇନ ଶୃଙ୍ଖଳା ସମାଧାନ ପାଇଁ ଥାନାର ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଆଶ୍ୱସ୍ତ କରିବା ପାଇଁ ଥାନାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକର ଅଧିକାଂଶ ଗାଁ ଲୋକେ ଏ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ଜଣଙ୍କ ପରେ ଜଣେ ଏସ୍ପି ଆସିଛନ୍ତି, କଲେକ୍ଟର ଆସିଛନ୍ତି, ବାରମ୍ବାର ଗୁହାରି କରି ଆସୁଛନ୍ତି ଗାଁ ଲୋକେ, କିନ୍ତୁ ନା ସେମାନଙ୍କର ସମସ୍ୟାର ସମାଧାନ ହେଉଛି, ନା ସେମାନେ ଥାନାରୁ ଯେଉଁ ସୁବିଧା ପାଇବା କଥା, ଯେଉଁ ଆଶ୍ୱସ୍ତି ପାଇବା କଥା, ସେ ଆଶ୍ୱସ୍ତି ସେମାନେ ପାଇପାରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା, କାହିଁକି ବିଚିତ୍ର ଅବ୍ୟବସ୍ଥା ଯେଉଁଥିପାଇଁ କି ବାରକୋଟ ବ୍ଲକର ଅନେକ ଗାଁ, କେବଳ ଚାରିମଞ୍ଚା ନୁହେଁ, ଅନେକ ଗାଁର ଲୋକଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ପୁଲିସ ଡିଜି ସଞ୍ଜୀବ ବାରିକ ଏବଂ ଆମ ସହିତ ଅଛନ୍ତି ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବାରିକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କେଉଁ ଗାଁ କେଉଁ ଥାନା ଅଧୀନରେ ରହିବ, ଏଇ ଯେଉଁ ଚୟନ ହୁଏ, ଯେଉଁ ପ୍ରକ୍ରିୟାଟି ହୁଏ, ସେ ପ୍ରକ୍ରିୟା କିଭଳି ଭାବରେ କରାଯାଏ, କେଉଁ ସ୍ତରରେ କରାଯାଏ ଏବଂ ଏଠି ଏ ବ୍ୟତିକ୍ରମ ଯେଉଁ ହେଇଛି, ଏ କାହିଁକି ଏ ବ୍ୟତିକ୍ରମଟି ହେଇଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ୟା ପଛରେ କାରଣ ହେଇଥାଇପାରେ?
ଏଇଟା ହେଉଛି କି ମାନେ ଯେ ଆମେ ଗୋଟେ ମାନେ ଯେ ସ୍ଥାପିତ ଯେ ନିୟମ ପାଳନ କରନ୍ତୁ, ହଁ, ବିନା ଚିନ୍ତା କରିକରି କି ଅସୁବିଧା କ'ଣ ହେଉଛି ପବ୍ଲିକକୁ ସେ ପ୍ରକାର କରିଦିଅନ୍ତି।
ହୁଁ ହୁଁ
ଏ ପ୍ରକାର ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଆପଣଙ୍କୁ ମିଳିବ କି ଥାନାକୁ 200 ମିଟର ଦୂରରେ, ହଁ, ଗୋଟେ ଜଗହ ଅଛି ଯେଠି কোনো ଘଟଣା ହେଲେ ସେଠିକୁ ଆପଣଙ୍କୁ 3-4 କିଲୋମିଟର ଦୂରରେ ବି କରିବାକୁ ପଡ଼ୁଛି।
ହୁଁ ହୁଁ ଓକେ।
ଥାନାର 2 କିଲୋମିଟର ଦୂରରେ ଥିବ ସେ ପରନ୍ତୁ 25 କିଲୋମିଟର ଯିବାକୁ ପଡ଼ୁଛି। ଉଦାହରଣ ଆପଣ ଭୁବନେଶ୍ୱର ସହର ନିଅନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ ଲକ୍ଷ୍ମୀସାଗର ଥାନା ଯେଉଁ ଅଛି, ଆପଣ ଯେମିତି ଜେଲ୍ ସେଠି କ୍ରସ୍ କରିବେ, ସେ ଛକଟା, ସେ ଛକ କ୍ରସ୍ କରିବେ ଟୁୱାର୍ଡସ୍ ଜେଲ୍, ଯେ ଲେଫ୍ଟ ସାଇଡ଼୍ ବାହାରିବେ, ସେଇଟା ଆସିଯାଉଛି ଶହୀଦନଗର ଥାନା, ବୁଝିପାରିଲେ?
ହୁଁ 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 ଆଜ୍ଞା। ଓକେ। ହଁ ହଁ। ଆଚ୍ଛା। ଓକେ।
ତ ସେଇଠି ଯଦି ଘଟଣା ହେଲା, ହଁ, ସେଇଟା ଶହୀଦନଗର ଥାନା।
ତ 100 ମିଟର ଦୂରରେ ଥାନା ଅଛି, କିନ୍ତୁ ଆପଣଙ୍କୁ 3-4 କିଲୋମିଟର ଯିବାକୁ ପଡୁଛି। ହୁଁ।
ଆପଣଙ୍କୁ ଖୋର୍ଦ୍ଧା ନିଅନ୍ତୁ, ପିତାପଲ୍ଲୀ ଛକ ଅଛି, ଦେଖିଛନ୍ତି ପିତାପଲ୍ଲୀ ଛକ 2 କିଲୋମିଟର ବି ନାହିଁ, ସେଇଟା ଆସୁଛି ଜଟନୀ ଥାନାରେ।
ଆଜ୍ଞା। ହୁଁ ହୁଁ। ଆଜ୍ଞା ଆଜ୍ଞା। ଓକେ।
ହଁ, ତାପରେ ଆପଣ ନିଅନ୍ତୁ ଇଏ ଜାନଲା, ଜାନଲା ଆସୁଛି ସେଇଠି ତମାଙ୍ଗ ଥାନା ହେଇଛି 3-4 କିଲୋମିଟର ଦୂରରେ।
ଆଜ୍ଞା।
ହଁ, ଜାନଲାଟା ପଡ଼ୁଛି ଆପଣଙ୍କୁ ଇଏ ଜଟନୀରେ।
ହୁଁ ହୁଁ।
ସେଇ ପ୍ରକାରରେ ବହୁତ ଜାଗା ଅଛି। ଆପଣ ଦେଖନ୍ତୁ ବାମରା, ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ନକ୍ସା ଦେଖିବେ, ବାମରା କେତେ ବାଟରେ ଅଛି।
ଆଜ୍ଞା।
ହଁ, ବାମରା ମାନେ ପ୍ରାୟ ଆପଣଙ୍କୁ ମାନେ ରାଉରକେଲା ପାଖାପାଖି ହେବ।
ହୁଁ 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 ହୁଁ।
ହଁ, ପରନ୍ତୁ ବାମରା ଆସୁଛି ସୁନ୍ଦରଗଡ଼ ଜିଲ୍ଲାରେ, ଆଉ ମାନେ ସେଇଠିରୁ କମ୍ ସେ କମ୍ 150 କିଲୋମିଟର ଦୂର, ଆଉ ସେଇଠି 40 କିଲୋମିଟର ଦୂର ଅଛି ସୁନ୍ଦରଗଡ଼।
ଆଜ୍ଞା
ତ ଏସବୁ ଜିନିଷ ଏ ପ୍ରକାରର ଅନେକ। ଆପଣଙ୍କର ତାପରେ ଯାଜପୁର ରୋଡ଼ ନିଅନ୍ତୁ, ଯାଜପୁର ରୋଡ଼ରେ ଯେ ବର୍ତ୍ତମାନ ଥାନା ଅଛି ସେଇଟା କୋରେଇ ଥାନାରେ ଆସୁଛି, ମାନେ ଟାଉନରେ 400-500 ମିଟର ମାନେ।
ଆଜ୍ଞା। ଓକେ ଓକେ। ଅନେକ ଉଦାହରଣ ଆପଣ ରଖିଲେ, କିନ୍ତୁ ମୁଁ ଶ୍ରୀଯୁକ୍ତ ମାରିକ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ହଁ, ଏହାର କାରଣ କ'ଣ ହେଉଛି? ହଁ, ହୁଁ ହୁଁ ହୁଁ
ଯେଉଁ ଉଦାହରଣ ଆପଣ ରଖିଲେ ଏବଂ କାହିଁକି ସମସ୍ୟା ହେଉଛି ତା ଉପରକୁ ନିଶ୍ଚିତ ରୂପେ ଯିବା, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ମତ ରଖିବେ।
ହୁଁ ବହୁତ, ହଁ।
କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ତା ଉପରେ ପ୍ରଥମେ ନଜର ପକାଇବା। ଯାହା ବର୍ତ୍ତମାନ ଖବର ଆସୁଛି ଯେ ଆସନ୍ତାକାଲି ହିଁ ୟେଦୁରପ୍ପାଙ୍କୁ ନିଜର ଶକ୍ତି ପରୀକ୍ଷା ଦେବାକୁ ପଡ଼ିବ କର୍ଣ୍ଣାଟକରେ। ମାନ୍ୟବର ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା ଏ ମାମଲାକୁ ନେଇକି ଏବଂ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇ ଦେଇଛନ୍ତି। 15 ଦିନ ନୁହେଁ, ଆସନ୍ତାକାଲି ହିଁ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ବିଧାନସଭା ଭିତରେ ୟେଦୁରପ୍ପା। 104 ବିଧାୟକଙ୍କର ସମର୍ଥନ ଅଛି, 112 ବିଧାୟକଙ୍କର ସମର୍ଥନ ଆବଶ୍ୟକ ସରକାର ଗଠନ ପାଇବା ସଂଖ୍ୟାଗରିଷ୍ଠତା ହାସଲ ପାଇଁ। ତ କିଭଳି ଭାବରେ ୟେଦୁରପ୍ପା ସଂଖ୍ୟାଗରିଷ୍ଠତା ହାସଲ କରିବେ? କାଲି ଅପରାହ୍ନ 4ଟାରେ ହିଁ ବିଧାନସଭା ଭିତରେ ନିଜକୁ ଶକ୍ତି ପରୀକ୍ଷା କରିବାକୁ ପଡ଼ିବ ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବିଏସ୍ ୟେଦୁରପ୍ପାଙ୍କୁ। ବିବାଦରେ ଥିଲା ପୁରା ଘଟଣା, ଯାହାକୁ ନେଇକି ଜେଡିଏସ୍ ଏବଂ କଂଗ୍ରେସ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଏକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିଲା, ଯେଉଁଥିରେ କି ନିଷ୍ପତ୍ତି ଆସିଛି ଯେ ଆସନ୍ତାକାଲି ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। 29 ତାରିଖ ପର୍ଯ୍ୟନ୍ତ ସମୟ ଥିଲା, ରାଜ୍ୟପାଳ ଦେଇଥିଲେ ସମୟ ୟେଦୁରପ୍ପାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ, କିନ୍ତୁ 29 ନୁହେଁ ବରଂ ଆସନ୍ତାକାଲି ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ବିଧାନସଭା ଭିତରେ 104 ବିଧାୟକଙ୍କର ସମର୍ଥନ ରହିଛି ୟେଦୁରପ୍ପାଙ୍କ ପଛରେ। ୟେଦୁରପ୍ପା ଯଦିଓ ଆରମ୍ଭରୁ କହି ଆସୁଛନ୍ତି ଯେ ସିଏ ପ୍ରମାଣିତ କରିବେ, କିନ୍ତୁ ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟ ମାଗିଥିଲେ ସେ ଚିଠି, ଯେଉଁ ଚିଠି ୟେଦୁରପ୍ପା ନିଜ ସପକ୍ଷରେ ରାଜ୍ୟପାଳଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ପାଇଁ ଦାବି ଜଣାଇଥିଲେ ଯେଉଁ ଚିଠିରେ, ସେ ଚିଠି ସୁପ୍ରିମକୋର୍ଟ ଆଜି ମାଗିଥିଲେ ଏବଂ ଚିଠିଟି ଦାଖଲ କରାଯାଇଥିଲା। ମୁକୁଲ ରୋହତଗୀ ଯିଏ ରହିଛନ୍ତି ଆଟର୍ଣ୍ଣି ଜେନେରାଲ, ସେ ଦାଖଲ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏକୁ ନେଇକି ପ୍ରଶ୍ନ କରିଥିଲେ ଯେ ଚିଠିରେ କାହିଁକି ବିଧାୟକମାନଙ୍କର ନାଁ ଏବଂ
मानना है कि जनता दल और कांग्रेस के जो विधायक हैं वो आपस में मेजॉरिटी कमांड करते हैं। गवर्नर साहब का जो फैसला था सरासर अनुचित था, संविधान की रूह से, सियासत की रूह से, राजनीति की रूह से प्रेरित लगता है। और सुप्रीम कोर्ट ने आज इस व्यवस्था को क्लैरिफाई किया है और मुझे बहुत खुशी है कि सुप्रीम कोर्ट ने संविधान की मर्यादा को कायम रखा।
एक अहम फैसला इसलिए फैसला है कि गवर्नर के 15 दिन के दिए हुए समय पर सुप्रीम कोर्ट ने एक तरह से स्टे लगा दिया है और मात्र 2 दिन का समय दिया है। क्या बीजेपी के लिए झटका है ये?
यह बीजेपी के लिए झटका है, मगर देश के लिए देश की विजय है, देश में लोकतंत्र की विजय है। और सुप्रीम कोर्ट में जिस तरह देशवासियों का विश्वास है वो विश्वास आज फिर कायम हुआ है।
दूसरी तरफ sir, what's your reaction on Supreme Court verdict and tomorrow floor test will be held at 4 PM?
I think the Supreme Court verdict has upheld constitutional morality. It has upheld democracy. I think this is a judgment and an order that must be celebrated throughout the country as a vindication of democracy. The faith of the people of India in the wisdom of the Supreme Court stands vindicated once again.
And this is the big setback for BJP?
It is quite clearly a big setback for a party that wanted to usurp power without the numbers, and it is a victory for democracy.
Victory for democracy ଯାହା କହୁଥିଲେ କଂଗ୍ରେସ ପକ୍ଷରୁ ଯେ ମାମଲା ଲଢ଼ୁଥିଲେ ଆଇନଜୀବୀଙ୍କର କହିବା କଥା ଏଟା ଗଣତନ୍ତ୍ରର ବିଜୟ। ତ ୟେଦୁରପ୍ପାଙ୍କୁ ଶକ୍ତି ପରୀକ୍ଷା କରିବାକୁ ଦେବାକୁ ପଡ଼ିବ ଏବଂ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ ଆସନ୍ତାକାଲି। ସୁପ୍ରିମକୋର୍ଟ ତାଙ୍କର ସ୍ପଷ୍ଟ ନିର୍ଣ୍ଣୟ ଦେଇସାରିଛନ୍ତି। ଏ ମାମଲା ଉପରେ ଥିଲା ସମସ୍ତଙ୍କ ନଜର ଏବଂ ଫଇସଲା ଆସିସାରିଛି। ତ କ'ଣ ହେବ ୟେଦୁରପ୍ପା ସରକାରର ଭାଗ୍ୟ? 2007 ମସିହା ପରି ୟେଦୁରପ୍ପା ସରକାର ପୁଣି ଥରେ ଯେମିତି 7 ଦିନରେ ଭାଙ୍ଗି ଯାଇଥିଲା, ତ ସେଇଭଳି ଭାବରେ ୟେଦୁରପ୍ପା ସରକାରର ପତନ ଘଟିବ, ସଂଖ୍ୟାଗରିଷ୍ଠତା ଦେବାରେ ଫେଲ୍ ମାରିବେ ନା ଯେଉଁ କଥା କହି ଆସୁଛନ୍ତି ବାରମ୍ବାର ୟେଦୁରପ୍ପା ତାଙ୍କ ପଛରେ ରହିଛି ସମର୍ଥନ ରହିଛି, ତ ସମର୍ଥନ ସେ ଦେବାରେ ସକ୍ଷମ ହୋଇପାରିବେ? କାରଣ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ ଦଳରେ ଫାଟ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। 3 କଂଗ୍ରେସ ବିଧାୟକ ମଧ୍ୟ କଂଗ୍ରେସ ବିଧାୟକ ଦଳ ସହିତ ନାହାନ୍ତି, ତ ସେମାନଙ୍କୁ ଆଶ୍ରା କରି ୟେଦୁରପ୍ପା ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ଏବଂ ସକ୍ଷମ ହେବେ କି, ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ କି? ଏଭଳି ଅନେକ ପ୍ରଶ୍ନ ଆସୁଛି। ସେପଟେ ଜେଡିଏସ୍ ଏବଂ କଂଗ୍ରେସର ବିଧାୟକମାନଙ୍କୁ ନେଇ ଉଭୟ ଦଳ ହାଇଦ୍ରାବାଦରେ ଗୁପ୍ତ ସ୍ଥାନରେ ଏକ ପଞ୍ଚତାରକା ହୋଟେଲରେ ପହଞ୍ଚିଛନ୍ତି ଏବଂ ସେଠି ସେମାନଙ୍କୁ ଗୋପନୀୟ ଭାବରେ ରଖାଯାଇଛି। ତ ବଡ଼ ରୋଚକ ସ୍ଥିତିରେ ଆସିଛି କର୍ଣ୍ଣାଟକର ରାଜନୀତି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଯଦିଓ ଆମର ଆଲୋଚ୍ୟର ବିଷୟ ରହିଛି ଏକ ଭିନ୍ନ ଏକ ପ୍ରସଙ୍ଗ, ବାରକୋଟ, ଦେବଗଡ଼ର ବାରକୋଟରେ ଥାନା ସମସ୍ୟା, 125 କିଲୋମିଟର ଦୂର ଯିବାକୁ ପଡୁଛି। କିନ୍ତୁ ତା ପୂର୍ବରୁ ଯେଉଁ ବଡ଼ ଖବରଟି ଆସୁଛି ତାକୁ ନେଇକି ଆମ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା ଏବଂ ସହିତ ସଞ୍ଜୀବ ମାରିକ। ଉଭୟଙ୍କର ମତାମତ ମୁଁ ଜାଣିବାକୁ ଚାହିଁବି। ସହିତ ମାରିକ, ଯେଉଁ କଥାଟି ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଲା, ଆପଣଙ୍କର ମତାମତ ଏ ସମ୍ପର୍କରେ କ'ଣ ରହିବ? ଆପଣ ଭାବୁଛନ୍ତି କି ଠିକ୍ ରାୟ ଆସିଛି?
ଯେମିତି ବର୍ତ୍ତମାନରେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଥିଲା, ମାନେ ଗୋଟେ ପଟେ ଥିଲା ଦୁଇ ଦଳ ଯିଏକି 118 ଏମ୍ଏଲ୍ଏର ସମର୍ଥନ, 117 ଏମ୍ଏଲ୍ଏର ସମର୍ଥନର ଦାବି କରିଥିଲା, ଚିଠିରେ ନାମ ଆଉ ଦସ୍ତଖତ ବି ଥିଲା।
117 ଆଜ୍ଞା,
ଏପଟେ 104 ଏମ୍ଏଲ୍ଏ ପାଇଛନ୍ତି ମାନେ ୟେଦୁରପ୍ପା ସାହେବ ଯେ, ଆଉ ତାର ଫି ସମର୍ଥନ ସେ କହିଥିଲେ କି ମୋର ସମର୍ଥନ ଅଛି, କିନ୍ତୁ ନାମ ଦେଇନଥିଲେ ଆଉ ଦସ୍ତଖତ ଦେଇନଥିଲେ।
ବିଜେପି।
ଆଉ ୟା ପୂର୍ବରୁ ଆପଣ ଗୋଆ ଉଦାହରଣ ନିଅନ୍ତୁ, ମଣିପୁର ଉଦାହରଣ ନିଅନ୍ତୁ, ସବୁ ଜାଗାରେ ଯେ ହେଇଛି, ମାନେ ଯେ ପାର୍ଟି ମିଶିକରି ସବୁଠୁ ଅଧିକା ଏମ୍ଏଲ୍ଏ, ମାନେ ବହୁମତ, ଯେ ବିଧାନସଭାର ଯେ ବହୁମତ ଯାହା ପାଖରେ ଥିଲା ତାକୁ ହିଁ ଡାକାଯାଇଥିଲା।
ମେଘାଳୟରେ ବି ଓକେ
ସବୁଠୁ ବଡ଼ ପାର୍ଟି ଥିଲା ଗୋଆରେ କଂଗ୍ରେସ ଥିଲା, ମେଘାଳୟରେ ବି କଂଗ୍ରେସ ଥିଲା, ପରନ୍ତୁ ତାକୁ ନ ଡାକିକରି ଅନ୍ୟ ଲୋକକୁ ଡାକା ହେଲା।
ଆଜ୍ଞା,
ତ ଏଇ ଗୋଟେ ମାନେ ମେନ୍ ଉଦ୍ଦେଶ୍ୟ ସମ୍ବିଧାନର ଯେ ଅଛି, ସମ୍ବିଧାନ କ'ଣ କହୁଛି, ଯାହାକୁ ହାଉସ୍ ଉପରେ ମାନେ ବିଧାନସଭା ଉପରେ ଯାହାର ମାନେ ବିଶ୍ୱାସ ଅଛି, ମାନେ ତାର ମାନେ ମେଜରିଟି ଅଛି, ସେ ତାର ବିଶ୍ୱାସ ପ୍ରାପ୍ତ କରିପାରିବେ। ତ ଏଇଟା ନିଶ୍ଚୟ ଏଇଟା ସେଇ ଯେ ଆସୁଥିଲା ସମ୍ବିଧାନର ଯେ ଅଛି ତାର ନିଶ୍ଚୟ ଉଲ୍ଲଙ୍ଘନ ହେଇଥିଲା। ଆଉ ଏଇଟା ମାନେ ଗୋଟେ ନିଷ୍ପକ୍ଷ ଦୃଷ୍ଟି ହେଇନଥିଲା। ସୁପ୍ରିମକୋର୍ଟ ଏଇଟା ଗୋଟେ ବହୁତ ବଡ଼ କଥା କି ସୁପ୍ରିମକୋର୍ଟ ଆମ ସମ୍ବିଧାନର ଯେ ଗରିମା ଅଛି ତାକୁ ବଜାୟ ରଖିଛନ୍ତି। ଆଉ ସୁପ୍ରିମକୋର୍ଟ ଜୁଡ଼ିସିଆରୀ ଉପରେ ଯେ ଲୋକର ଆସ୍ଥା ଥିଲା, ସେ ପୁରା ଦେଶରେ जिसमें वो ବହୁତ ଚିନ୍ତା ହେଇଯାଇଥିଲା କି ଦେଶରେ ମାନେ ପ୍ରଜାତନ୍ତ୍ର ଡେମୋକ୍ରେସି ମାନେ ରାଖି ରହିବ ନା ଏମିତି ତାକୁ ଇଏ ମାନେ ବିଚ୍ଛନ୍ଦ କରିବେ କେତେ ଲୋକ। ତ ଏଇଟା ସୁପ୍ରିମକୋର୍ଟର ଗୋଟେ ବହୁତ ବଢ଼ିଆ ରାୟ ଦେଇଛନ୍ତି ଆଉ ଏଇଟା ଆମ ଡେମୋକ୍ରେସି ପାଇଁ ବିଜୟ।
ଓକେ, ଆପଣ ସ୍ୱାଗତ କରୁଛନ୍ତି। ବିଜୟ, ଡେମୋକ୍ରାସି, ଗଣତନ୍ତ୍ରର ବିଜୟ, ଯେଉଁ କଥା କଂଗ୍ରେସ ପକ୍ଷରୁ ଲଢୁଥିବା ଆଇନଜୀବୀ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି ରାୟ?
ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, କିଛି ଦିନ ତଳେ ସେଇ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା।
ଆଜ୍ଞା,
ଆଜି ସେଇ ସୁପ୍ରିମକୋର୍ଟର ପରିସର ଭିତରେ ଗଣତନ୍ତ୍ରର ବିଜୟ ହେବା କଥା କୁହାଯାଉଛି।
ଏକ୍ଜାକ୍ଟଲି।
ଆମର ଜୁଡ଼ିସିଆରୀ ଉପରେ ଆମେ ବିଶ୍ୱାସ ସ୍ଥାପନ କରିବାର ଇଏ ଏକ ଅବକାଶ ମିଳିଲା ଏବଂ ଆମକୁ ଦେଖିବାକୁ ପଡ଼ିବ ଯେ ନ୍ୟାୟ ହେଇପାରେ, ଅନ୍ୟାୟ ହେଇପାରେ, ଆପାରେଣ୍ଟଲି ଆମକୁ କ'ଣ ଲାଗୁଛି ଅଲଗା କଥା। ସମ୍ବିଧାନର ଗଣ୍ଡି ଭିତରେ ଆମକୁ ରହିବାକୁ ପଡ଼ିବ। ବ୍ରିଟିଶ ସମ୍ବିଧାନଟା ପରମ୍ପରାରେ ଚାଲେ, ଭାରତୀୟ ସମ୍ବିଧାନ ଏକ ଭଲ୍ୟୁମନସ୍, ବହୁତ ମୋଟା ବହି ଯେଉଁଥିରେ ସବୁକିଛି ଲିଖିତ ହେଇଛି। ସେଥିରେ କିଛି ଅଞ୍ଚଳ ରହିଯାଇଛି ଯେଉଁ ଅଞ୍ଚଳ କି ଏଇଭଳି ଭାବରେ 3-4 ଦିନ ଧରିକି ଅବ୍ୟବସ୍ଥାକୁ ସୃଷ୍ଟି କରିଥିଲା। ଆପଣ ଦେଖନ୍ତୁ, ଗଭର୍ଣ୍ଣରଙ୍କ ପାଖରେ ଅମାପ କ୍ଷମତା ଅଛି, ରାଷ୍ଟ୍ରପତିଙ୍କ ପାଖରେ ସେଇ କ୍ଷମତା ନାହିଁ।
ଇଚ୍ଛାଧୀନ କର। ଆଜ୍ଞା,
ଉଦାହରଣ ସ୍ୱରୂପ ଗଭର୍ଣ୍ଣର ଚାହିଁଲେ ଏଇ କଥାଟାକୁ ତାଙ୍କୁ ଦେଇକିରି ସେ ସୁପ୍ରିମ ଆପଣଙ୍କର ରାଷ୍ଟ୍ରପତିଙ୍କ ପାଖକୁ ଫାଇଲଟା ପଠାଇ ଦେଇପାରିବେ ଫର୍ his confirmation, କିନ୍ତୁ ରାଷ୍ଟ୍ରପତିଙ୍କ ପାଖରେ ସୁବିଧା ନାହିଁ।
ଓକେ okay,
ସିଏ ଯେଉଁଟା ଅନୁଭବ କଲେ ଯେ ସେଇଟାକୁ ସିଏ ଏକ ସ୍ଥିର ସରକାର ଦେଇପାରିବେ ଏବଂ ଆଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି, ସେଇଭଳି ଭାବରେ ସିଏ ତାଙ୍କୁ ଗୋଟେ ସୁବିଧା ଦେଇଥିଲେ, ଯେଉଁଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ। ଯେମିତି ବାରିକ ସାହେବ କହୁଥିଲେ, ଅତୀତରେ ଆପଣ ନାଗାଲ୍ୟାଣ୍ଡ ହଉ, ମେଘାଳୟ ହଉ ଏବଂ ଗୋଆରେ ହଉ, ଯେଉଁ ପରମ୍ପରା ଆମେ ସୃଷ୍ଟି କରିଥିଲେ ସେ ପରମ୍ପରାର ଉଲ୍ଲଂଘନ ଏଇଠି କରାଯାଉଥିଲା। କିନ୍ତୁ ଭାରତୀୟ ସମ୍ବିଧାନରେ ତାହା ଲିଖିତ ଭାବରେ ନାହିଁ ଯେ ଏହା ହିଁ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ହୁଏତ ଆଜିର ଥିଲା, ହୁଏତ ଆଜିର ସୁପ୍ରିମକୋର୍ଟଙ୍କର ଯେଉଁ ଆସିଲା ଭର୍ଡିକ୍ଟ ଆସିଲା, ତାପରେ ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଏ ବିଷୟରେ ଅଧିକ ଚିନ୍ତା କରିକିରି ବିଭିନ୍ନ ବିଧାନସଭାରେ ହଉ ଏବଂ ପାର୍ଲାମେଣ୍ଟରେ ହଉ ଏଭଳି ଏକ ସମ୍ବିଧାନ ସଂଶୋଧନ ଆଣିବାକୁ ଉଚିତ, ଯେଉଁଥିରେ ନାଟକବାଜି ହେବ ନାହିଁ, ବାସ୍ତବରେ ଗଣତନ୍ତ୍ର ବିଜୟ ହେବ, ସ୍ପଷ୍ଟ ମତ ରହିବ ଏବଂ ସେଥିରେ ସମ୍ବିଧାନରେ ଯେଭଳି ଗଭର୍ଣ୍ଣରଙ୍କ ମୂଳ ମୌଳିକ ଲକ୍ଷ୍ୟ ଥିଲା, ଗଭର୍ଣ୍ଣରଙ୍କର ମଧ୍ୟ ନିଜସ୍ୱ କିଛି ଗୋଟେ ଚିନ୍ତା କରିବାର ଏବଂ କ୍ଷମତାକୁ ପ୍ରୟୋଗ କରିବାର ଶକ୍ତି ଅଛି, ସେ ନିଶ୍ଚୟ ରହିବ, କିନ୍ତୁ ସେ ମନ ଇଚ୍ଛା ଏଭଳି କାମ କରିକିରି ଏକ ଅସ୍ଥିରତାର ସୃଷ୍ଟି କରିପାରିବେ ନାହିଁ।
ରାଜ୍ୟପାଳଙ୍କର ସେଟା ଇଚ୍ଛାଧୀନ କ୍ଷମତା ରହିଛି। ଭର୍ଡିକ୍ଟ ଆସିଲା, ସ୍ପଷ୍ଟ ମତ ରହିବ। ଆଜ୍ଞା, ଓକେ, ଆଜ୍ଞା, ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସବ।
ଏଥିପାଇଁ ଏକ ମୁଁ ଭାବୁଛି ଏ ଗ୍ରେ ଏରିଆକୁ ସଜାଡ଼ିବା ପାଇଁ ଏହା ଏକ ସୁଯୋଗ।
ଆଜ୍ଞା, ଏକ ଆଇନ ପୁରା ସ୍ପଷ୍ଟ ଆଇନ ରହିବା ଦରକାର, ଏଥିପାଇଁ ସମ୍ବିଧାନରେ ସଂଶୋଧନ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ପାଇଁ। ଯିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ଶ୍ରୀଯୁକ୍ତ ବାରିକ, ଯେଉଁ କଥା ଆପଣ ଉଦାହରଣ ଦେଉଥିଲେ, ଅନେକ ଉଦାହରଣ ଆପଣ ରଖିଲେ। ଆପଣ ମଞ୍ଚେଶ୍ୱର, କ୍ଷମା କରିବେ, ଲକ୍ଷ୍ମୀସାଗର ଥାନା, ଶହୀଦନଗର କେମିତି ବର୍ଡରଠୁ ଆରମ୍ଭ କରି ଜାଁଳା ଏବଂ ପିତାପଲ୍ଲୀ ପର୍ଯ୍ୟନ୍ତ ଅନେକ ଉଦାହରଣ ରଖିଲେ, ବାମରା କଥା ମଧ୍ୟ ଆପଣ କହୁଥିଲେ। କିନ୍ତୁ କଥା ହେଉଛି ଏଇ ଯେଉଁ ଥାନାର ଯେଉଁ ପରିସୀମା ନିର୍ଣ୍ଣୟ କଥା, ଏଇଟା କୋଉ ସ୍ତରରେ ନିର୍ଣ୍ଣୟ ହୋଇଥାଏ ଏବଂ କାହିଁକି ନିର୍ଣ୍ଣୟ କଲାବେଳେ ଏ ବିଷୟକୁ ଧ୍ୟାନରେ ରଖାଯାଏ ନାହିଁ?
ଏଇଟା କ'ଣ ହେଉଛି କି ପ୍ରାୟ ଯେ ଆପଣ ଦେଖିବେ ଯେ ମାନେ ପୁରୁଣା ସମୟରେ ଯେଉଁ ଜିଲ୍ଲା ଗଠନ ଯେ ହେଇଥିଲା, ଯେ ସମୟ ଜିଲ୍ଲା ଥାନା ଗଠନ ହେଇଛି, ସେ କ'ଣ ହେଉଛି କି ରେଭିନ୍ୟୁ ହିସାବରେ କରିଦିଅନ୍ତି, ଯାହାର ତହସିଲ ରହୁଛି ସେଇ ହିସାବରେ ତାର ସିଙ୍କ୍ରୋନାଇଜେସନ କରାଯାଏ।
ଆଜ୍ଞା, ଓକେ, ହୁଁ ହୁଁ
ତ ଏଇଟା ହିଁ ପ୍ରୋବ୍ଲେମ୍ କରୁଛି, ବୁଝିଲେ? ସେଇଟା ହିଁ ମେନ୍ ହେଉଛି ତାକୁ ସିଙ୍କ୍ରୋନାଇଜେସନ। ତ ଆମେ ସେଥିପାଇଁ ପ୍ରପୋଜାଲ ବହୁତ ଥର ଦିଆଯାଇଛି। ଆପଣ ଯେ ସମୟ ଦେବଗଡ଼ ଏସ୍ପି କହିଲେ, ୟା ପ୍ରପୋଜାଲ ଦିଆଯାଇଛି ଆମର, ମୁଁ ସମୟ ଏସ୍ପି ଥିଲେ ସେ ସମୟ ପ୍ରପୋଜାଲ ଅଛି ଶହୀଦନଗର ବାଲା, ଆଜିର ନାହିଁ।
ହୁଁ ଓକେ, ପ୍ରପୋଜାଲଟା କୋଉଠି ମାନେ କ୍ଲିୟର ହବ କୋଉଠି?
ପରନ୍ତୁ ଏଇଟା ଦେଖନ୍ତୁ, ପ୍ରପୋଜାଲ ଯେହେତୁ ଏଥିରୁ ରେଭିନ୍ୟୁ ମ୍ୟାଟର ରହୁଛି, କାହିଁକି ରେଭିନ୍ୟୁରେ ନୋଟିଫିକେସନ ଦରକାର ଏ ପାଇଁ, ତ ସେଇଟା ଯିବ ଜିଲ୍ଲା।
ଆଜ୍ଞା, ନାଇଁ, ଆମେ ଯୋଉ ନିର୍ଦ୍ଦିଷ୍ଟ ବ୍ଲକ କଥା କହୁଛୁ, ବାରକୋଟ ବ୍ଲକ, ଗୋଟିଏ ବ୍ଲକ, ସେଇ ବ୍ଲକର କିଛି ଗାଁ ଯାଉଛି ବାରକୋଟ ଥାନାରେ, କିଛି ଗାଁ ଯାଉଛି।
ହଁ, ଏଇଟା ହେବ। ହଁ, ବ୍ଲକରେ ଯିବ ନାହିଁ। ଏମାନେ ଯେ ହିସାବ କରନ୍ତି ତହସିଲ ହିସାବରେ, ରେଭିନ୍ୟୁ ଇଏରେ ବ୍ଲକ ହିସାବରେ ଯାଆନ୍ତି ବ୍ଲକ।
ଓକେ
ତ ତହସିଲ ହିସାବରେ କ'ଣ ହେଉଛି କି ଏଇଟା ଚିଠି ଗୋଟେ ଯାଏ, ଏସ୍ପିରୁ ଯାଏ କଲେକ୍ଟର ପାଖରେ, କଲେକ୍ଟର ପାଖରେ ଆରଡିସି ପାଖରେ ଆସିବେ ବୋର୍ଡ ଅଫ୍ ରେଭିନ୍ୟୁ।
ଓକେ,
ତ ଏଇଟା ବହୁତ କାହିଁ ଲମ୍ବିତ ରହିଯାଉଛି, ୟା ଉପରେ ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରିବା କଥା।
ଆଚ୍ଛା, ଲମ୍ବା ପ୍ରୋସେସ। ଆଜ୍ଞା,
କାହିଁକି ଦେଖନ୍ତୁ, ୟାର ଦୁଇ ଏଇଟା ଏକ୍ସିଜେନ୍ସି ମାନେ ପୁଲିସ ଯେ କାର ଅଛି, it's not normal development car, ଗୋଟେ କାର୍ଯ୍ୟ ଅଛି କି ଆସିଲେ କାର୍ଯ୍ୟ କରିଦେବ।
ହୁଁ
ଏଇଟା ଗୋଟେ ଏକ୍ସିଜେନ୍ସି ଏମର୍ଜେନ୍ସି କାର୍ଯ୍ୟ ରହୁଛି ପୁଲିସର। ତ ଲୋକ ଯେସମେ ଗୋଟେ ମାନେ ଡକୈତି ଭାବନ୍ତୁ, ଗୋଟେ ଆପଣର ଠିକ୍ ଜେଲକୁ ଲାଗିକରି ଆମର ଯିଏ ଅଛି ଝାରପଡ଼ା ଜେଲକୁ ଲାଗିକରି ସେ ଯେଉଁ କେନାଲର ଯାଉଛି ଟୁୱାର୍ଡସ୍ ପାଣି ଟାଙ୍କି ଆଡ଼େ, ହଁ, ଟୁୱାର୍ଡସ୍
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ମୁଁ ତାର ଉତ୍ତରଟା ଏଭଳି ଭାବେ ରଖିବାକୁ ଚାହୁଁଛି ସଞ୍ଜୀବ ମାଲିକ ସାହେବ, ମୋତେ କ୍ଷମା କରିବେ।
ରସୁଲଗଡ଼। ହଁ, ମାନେ ଏଇଟା କହିଦେଉଛି ତ ଏଇଟା ଗୋଟେ ଝାମେଲା ଯଦି ହେଲା, ଗୋଟେ ମାନେ ହଠାତ୍ ଗୋଟେ ଡକାୟତି ହେଲା, ଗୋଟେ ରବରି ହେଲା,
ଓକେ,
ଆଜ୍ଞା,
ତ ୟା ଗୋଟେ ବଡ଼ ଥାନାର ଗୋଟେ ହିଂସାତ୍ମକ କାଣ୍ଡ ହେଉଛି, ତ ସେଇଠି ଲକ୍ଷ୍ମୀ ସାଗର ଇମିଡ଼ିଏଟଲି ରେସ୍ପନ୍ସ କରିବ ନା ଶହୀଦନଗର ନା କିମ୍ବା ପିତାପଲ୍ଲୀରେ ଖୋର୍ଦ୍ଧା ଥାନାରେ ପହଞ୍ଚି ପାରିବ ନା ଜଟନୀ ଥାନା।
ପହଞ୍ଚି ପାରିବ ନା ଜଟଣୀ ଥାନା?
ତ ଏଇଟା ଜିନିଷକୁ ଦାବି କରିକି ଆମେ ରେଭିନ୍ୟୁ ସାଙ୍ଗେ ଯେ ବହୁତ ଥରେ ଏଇ ମଧ୍ୟରେ ଏଇଟା ପ୍ରଶ୍ନ ଉଠିଥିଲା, ଯେ ମୁଁ ଡିଜି ଥିଲି ସାର୍, ବହୁତ ଥର ହେଲା କି ଆମ ସବୁ ଥାନାକୁ ଏଇ ମାନେ ରେଭିନ୍ୟୁ ଅଞ୍ଚଳ ହିସାବରେ ତାକୁ ଇଏ ଡିଭାଇଡ୍ କରିବା।
ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା ଆଜ୍ଞା
ତ ଆମର ବହୁତ ବିରୋଧ ହେଲା ଏସ୍ପିରୁ, ମାନେ ପୁଲିସ ହିସାବରେ କି ଏଇଟା ମାନେ ସର୍ଭିସ ଦୃଷ୍ଟିକୋଣରୁ ଏଇଟା ବହୁତ ମାନେ ଅନ୍ୟାୟ ହେବ।
ଆଜ୍ଞା। ଲୋକଙ୍କ ପାଖରେ ସର୍ଭିସ ପହଞ୍ଚି ପାରୁନି, ନିଶ୍ଚିତ ରୂପେ ଅନ୍ୟାୟ ହେଉଛି।
ହଁ, ଏଇ ଯେଉଁ ମାନେ ଏଇ ପ୍ରକାର ପରିସ୍ଥିତି ବହୁତ କଣ ହେଲା, ଆମେ ବହୁତ ଉଦାହରଣ ପରିସ୍ଥିତି ପ୍ରସ୍ତୁତ କଲା ପରେ ତାପରେ ମୁଖ୍ୟମନ୍ତ୍ରୀ ଆଜ୍ଞା ତାକୁ କହିଲେ ନାଇଁ, ଏଇଟା ହେବ ନାହିଁ।
ଆଜ୍ଞା, ଓକେ। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଯାଇଛି ବର୍ତ୍ତମାନ ସ୍ଥିତିରେ, ତାର କେମିତି ସମାଧାନ ହେଇପାରିବ? ଶ୍ରୀଯୁକ୍ତ ବଡ଼ପଣ୍ଡା, ଏ ସମସ୍ୟା ପାଇଁ ଆପଣ କାହାକୁ ଦାୟୀ କରିବେ?
ହଁ, ମୁଁ ତ ଭାବୁ ଦେଖନ୍ତୁ, ଯେମିତି ଭାବରେ ମହାନଦୀର ଉପର ମୁଣ୍ଡରେ ଏତେ ଗୁଡ଼ିଏ ମାନେ ନଦୀବନ୍ଧ ହେଇଗଲା, ଓଡ଼ିଶାରେ ଗୋଟେ ବି ହେଲାନି, ଆମେ ତାପରେ କାନ୍ଦିଲେ।
ହୁଁ ହୁଁ
ସେଭଳି ଭାବରେ ଯାହା ଅଛି ଯେମିତି ଅଛି ସେମିତି ଥାଉ, ଇତି ବାଞ୍ଛା ସାହୁ ବୋଲି ଗୋଟେ ଲୋକ କଥା ଅଛି, ସେଇ ଅବସ୍ଥାରେ ଆମେ ରହୁଛେ।
ଆଜ୍ଞା, ହୁଁ ହୁଁ
ଆପଣ ଦେଖନ୍ତୁ, କିଏ କାହାକୁ ଦୋଷ ଦେବା ବଡ଼ କଥା ନୁହେଁ।
ହୁଁ ହୁଁ
ଆମର ଓଡ଼ିଶାର ଜଣେ ବରେଣ୍ୟ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ଗୋଟେ ଦିନରେ ନିର୍ଣ୍ଣୟ ନେଲେ। କର୍ଣ୍ଣାଟକରେ 30ଟା ଜିଲ୍ଲା, ଆପଣ କର୍ଣ୍ଣାଟକ କଥା ଆମେ ଅଳ୍ପ ସମୟ ଆଲୋଚନା କରୁଥିଲେ, 30ଟା ଜିଲ୍ଲା, ଓଡ଼ିଶାର ମଧ୍ୟ 30ଟା ଜିଲ୍ଲା, ଯଦିଓ ଆୟତନ ଦୃଷ୍ଟିରୁ ଲୋକସଂଖ୍ୟା ଦୃଷ୍ଟିରୁ ଆମେ କମ୍ ଅଛେ।
ଆଜ୍ଞା, 30ଟା ଜିଲ୍ଲା ନିଶ୍ଚିତ ରୂପେ
ଏଇଥିପାଇଁ ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଶାସନ ମାନେ ନୁହେଁ କେବଳ ତହସିଲଦାର କିମ୍ବା କଲେକ୍ଟର, ଏମିତିକି ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିବ। ଲୋକମାନଙ୍କର ଧନ ଏବଂ ଜୀବନର ସୁରକ୍ଷା କରିବା ପାଇଁ ତାଙ୍କ ଦାୟିତ୍ୱ। ଏଠି ପୋଲିସକୁ ସବୁବେଳେ ଅବହେଳିତ କରି ରଖାଯାଇଥିଲା ଓଡ଼ିଶା ରାଜ୍ୟରେ। ପୋଲିସଟା ଗୋଟେ ସାବତ ପୁଅର ବ୍ୟବହାର କରାହେଉଥିଲା। ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ହେଲାବେଳେ କେତେ ପ୍ରକାରର ଆପଣଙ୍କର ମାନେ କରାଯାଉଥିଲା, କରେଇ ଦିଆଯାଉନଥିଲା, କିନ୍ତୁ ପରବର୍ତ୍ତୀ କାଳରେ କରାଗଲା ଏବଂ ତା ସୁବିଧା ଆମେ ଭୋଗ କରିଛେ।
ବିରୋଧ ଆସିଲା। ଆଜ୍ଞା,
ଖାଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ରେଭିନ୍ୟୁ ଜିଲ୍ଲା ସୃଷ୍ଟି କରାଯାଇଥିଲା ଏତେ ଗୁଡ଼ିଏ, ସେ ରେଭିନ୍ୟୁ ଜିଲ୍ଲା ସୃଷ୍ଟି କରିଦେଲା ପରେ ପୋଲିସ ଜିଲ୍ଲା କେଉଁଟା ହେବ ଏବଂ ପୋଲିସର ଥାନା ଅଞ୍ଚଳରେ କେଉଁଟା କେଉଁଟା ରହିବ, ସେ ଅଧିକାର କାହିଁକି ପୋଲିସକୁ ଦିଆଯିବ ନାହିଁ? ସେମାନେ ଯଦି ସଜେଷ୍ଟ କରିବେ ଯେ ଏଠିକାର କ୍ରାଇମ୍ ରେଟ୍ ଅଧିକ ଅଛି, ଏଠିକାର ଲୋକ ସଂଖ୍ୟା ଏତିକି ଅଧିକ ଅଛି, ଏଠି ନଦୀ ଅଛି, ନାଳ ଅଛି, ପର୍ବତ ଅଛି, ପାହାଡ଼ ଅଛି, ଏଠି ପ୍ରକାର ଫିଜିକାଲ ବ୍ୟାରିୟର୍ସ କଥା ମୁଁ କହୁଛି, ତେଣୁ ଏଇ ଦୃଷ୍ଟିରୁ ଥାନାଟି ଏଇଠି ଦରକାର, ଏଇଠି ଦରକାର ନାହିଁ। ଆପଣ ଜାଣିଛନ୍ତି, ଯଦି ଥାନାଟି ନଥିବ ଗୋଟେ ବ୍ୟାଙ୍କଟେ ଖୋଲିପାରିବନି ସେଠି। ଆପଣଙ୍କ ଲୋକଙ୍କ ପାଖରେ ଗୋଟେ ଥାନାର ଅଭାବରୁ କେତେ ସେବା ବ୍ୟାହତ ହେଉଛି, ସେଇଟାକୁ ମଧ୍ୟ କେହି ଉପଲବ୍ଧି କରୁନାହାନ୍ତି। ଯାହା ଥିଲା ସେମିତି ଥାଉ, ଇଏ କ'ଣ ପ୍ରଶାସନ କୁହାଯାଏ?
ଏକ୍ଜାକ୍ଟଲି,
ତେଣୁ ଏହାର ସମ୍ପୂର୍ଣ୍ଣ ଆପଣଙ୍କର ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ମୁଁ ତାଙ୍କୁ ହିଁ ଦାୟୀ କରିବି। ରାଜ୍ୟର ଲୋକମାନଙ୍କର ଧନ ଏବଂ ଜୀବନର ସୁରକ୍ଷା ପ୍ରତି ସେ ନିଶ୍ଚିତ ଭାବେ ଆଖି ବୁଜି ଦେଇଛନ୍ତି। ତା ନ ହେଇଥିଲେ ପୋଲିସ, ଆପଣ ଜାଣିଛନ୍ତି, IPS ପାଉଥିବା ପ୍ରତ୍ୟେକ, ଏମିତିକି ସଞ୍ଜୀବ ମାଲିକ ସାହେବ ମଧ୍ୟ ସମସ୍ତେ ମେଧାବୀ ଛାତ୍ର, ସେମାନଙ୍କ ପାଖରେ କ'ଣ ବୁଦ୍ଧିମତ୍ତା ନାହିଁ କରିବା ପାଇଁ? କରିପାରିବେ, ସେମାନେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ପ୍ରସ୍ତାବଟା ଗ୍ରହଣ କରାଯାଉନି କାହିଁକି? ଆପଣ ଜାଣିଛନ୍ତି, ଇଞ୍ଜିନିୟର ମାନେ କ'ଣ କହିନାହାନ୍ତି ଯେ ମହାନଦୀରେ କେତିକି ପାଣି ଆସୁଛି, ମହାନଦୀର କଣ୍ଟ୍ରୋଲ କେମିତି କରାଯିବ, କୋଉଠି କୋଉଠି ବନ୍ଧ ହେବା ଦରକାର? ତାକୁ କରୁନାହାନ୍ତି କାହିଁକି? ତାକୁ କରିବ କିଏ? ସେ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଲୋକମାନେ ଦୁଃଖରେ ପଡ଼ିଛନ୍ତି, ଏକଥାକୁ ମାନିବାକୁ ପଡ଼ିବ।
ଏକ୍ଜାକ୍ଟଲି। ଇଚ୍ଛା ଶକ୍ତି ରବ। ଶ୍ରୀଯୁକ୍ତ ମାରିକ, ଏଇ ଯେଉଁ ଥାନା ସମସ୍ୟାର ସମାଧାନ ସରକାରଙ୍କର ପ୍ରାୟୋରିଟିରେ ନାହିଁ, ଗୃହ ବିଭାଗର ପ୍ରାୟୋରିଟିରେ ନାହିଁ। ପୁଲିସକୁ କ୍ଷମତା ହସ୍ତାନ୍ତର କରିବା କଥା ଏ ନିର୍ଣ୍ଣୟ ପାଇଁ, ସେ କ୍ଷମତା ହସ୍ତାନ୍ତର କରିବାର ଆବଶ୍ୟକତା ଆସିଛି କି?
ହଁ, ଏଇଟା ଦେଖନ୍ତୁ, ଏଇ ନିର୍ଣ୍ଣୟ ପାଇଁ ଗୋଟେ କ୍ଷେତ୍ର ନେଇକରି ୟାର ଗୋଟେ ରେଭିନ୍ୟୁ ସାଙ୍ଗେ ତ ନିଶ୍ଚୟ, କାହିଁକି ରେଭିନ୍ୟୁ ଏଟା ଡିଭିଜନ ନହେଲେ କ'ଣ ହେବ? କାଲି ମାନେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଯିବ କି ଗୋଟେ କେସ୍ ଏଠି ଯିବ ତ ସେଠି କଗ୍ନିଜେନ୍ସ ନେବେ ନାହିଁ କୋର୍ଟ।
ସେ ରେଭିନ୍ୟୁ ଜିଲ୍ଲା ଭିତରେ କ'ଣ କିଛି କରାଯାଇ ପାରିବନି?
ହଁ, ଏଇଟାକୁ ଆପଣ ଯେ କହିଲେ କି ଯଦି ଜିଲ୍ଲା ସ୍ତରରେ ଗୋଟେ କଲେକ୍ଟର ଯଦି ଭାବି ଦେଇଛନ୍ତି, ଆପ୍ରୁଭାଲ କରିଦେଲେ, ତ ତାପରେ ଆଉ ବିଳମ୍ବ ଲାଗିବା କଥା ନାହିଁ RDC ଆଉ ବୋର୍ଡ ଅଫ ରେଭିନ୍ୟୁ ସ୍ତରରେ, କାହିଁକି କଲେକ୍ଟର, ହଁ, revenue, because he revenue matter ସେ ତାଲମେଲ ଟିକେ ନିଶ୍ଚୟ ଦରକାର ବୋଲେ ସମ୍ମାନ ଦରକାର।
ଓକେ, କଲେକ୍ଟରଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ହେଇଯିବା କଥା। ସର୍ବେସର୍ବା। ଆଜ୍ଞା
ଖାଲି କହିଦେଲେ ପୁଲିସ ଠିକ୍ ଅଛି, କିନ୍ତୁ ବହୁତ କୋଉଟେ ପ୍ରକାର କରିଦେବ ତ ସେଇଟା ବହୁତ ଜିନିଷ ଅଛି କି କାଲି 107 ପ୍ରୋସିଡ଼ିଂ ହେବ, କାଲି 144 ପ୍ରୋସିଡ଼ିଂ ହେବ, ତାପରେ ଆମର କ୍ରିମିନାଲ କେସ୍ ଯେ ପ୍ରସ୍ତୁତ ହେବ, ଏସବୁ ଜିନିଷକୁ ଦେଖିକରି ଗୋଟେ ନିର୍ଣ୍ଣୟ ଲେଯାଏ।
ଲୋକମାନେ ନିଜକୁ ନିରାପଦ ମଣିବେ କେମିତି?
ହଁ, ତ ସେ ପ୍ରକାର ତ ଏଇ ଜିନିଷଟାକୁ ନେଇକରି ଆପଣମାନେ ଏଇଟା ହଁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଗୋଟେ ଆପଣ ଆଉ ଗୋଟେ ଉଦାହରଣ ଦେଉଛୁ କି ରେଭିନ୍ୟୁ ଡିପାର୍ଟମେଣ୍ଟ କେମିତି ଚଲେ। ଗୋଟେ ମୁଁ ଗୋଟେ ମାନେ ଏଇଟା ଯେସମୟ SP ଥିଲି ତ ଓଲଟପୁର, ଆପଣ ଦେଖନ୍ତୁ ଓଲଟପୁର ଅଛି, ସେଇଠି ମାନେ ଏଟାରେ ଗୋଟେ କେନ୍ଦ୍ର ସରକାରର ସଂସ୍ଥା, ସେ ଜମିନ ଗୋଟେ ଜମିନଦାର କେ ଡୋନେଟ୍ କରୁଥିଲା ଫର୍ this rehabilitation centre ପାଇଁ।
ଆଜ୍ଞା, ହୁଁ ହୁଁ
94 ପର୍ଯ୍ୟନ୍ତ, 93 ପର୍ଯ୍ୟନ୍ତ ମୋର ଗୋଟେ ସମ୍ବନ୍ଧୀ ଏମିତି କି ଅସୁବିଧା ହେଲା ତ ମୁଁ ଗଲି ତ କହିଲେ ଏଇଟା କାହିଁ ଖାଲି ଆଜବେଷ୍ଟସ୍ ସିଟ୍ରେ କାହିଁ ଅଛି? କହିଲା ସାର୍, ଆଜି ପର୍ଯ୍ୟନ୍ତ ଏଇଟା ଆମକୁ ଜମିନ ଟ୍ରାନ୍ସଫର ହେଇନି।
ହୁଁ ହୁଁ
ତ ମୁଁ ଜଷ୍ଟ ଭାଗ୍ୟ ଥିଲା କହନ୍ତୁ ମୋର I could meet the then Honorable Chief Minister Mr.
ଓକେ,
Biju Patnaik. ତାକୁ କହିଲେ କି ସାର୍, ଏଟା ଦେଖନ୍ତୁ, ଏତେ ଦିନରେ they are not able to develop, କେନ୍ଦ୍ର ସରକାର they have enough money, but because ଜମିଟା ହସ୍ତାନ୍ତର ହେଇନି।
okay ଓକେ
ବିଜୁ ପଟ୍ଟନାୟକ ଡାକିଲେ, କହିଲେ it has to be done in 24 and it was done in 24 hours.
Okay, ତ ସେଇଭଳିଆ ଇଚ୍ଛା ଶକ୍ତିର
ବୁଝିପାରିଲେ ତ? ଏଇଟା ହଁ,
ଇଚ୍ଛା ଶକ୍ତିର ଅଭାବ
ଆବଶ୍ୟକତା ରହିଛି।
ଏଇଟା ଗୋଟେ ମାନେ there is nothing, it is only କହନ୍ତୁ ରେଡ୍ ଟେପିଜମ୍ କହ ଯେ ବ୍ୟୁରୋକ୍ରାସିର ଲାଲ ଫିତା, ସେଇଟାର ହିଁ ଏଟା ଅଟକିକି ରହିଯାଉଛି।
Okay,
Proposal should be taken priority when police gives ଏଟା।
ସବୁ ଇତି ବାଞ୍ଛା ସାହୁ ଆଜ୍ଞା
ଏକ୍ଜାକ୍ଟଲି,
ହଁ,
ଚାଲିଛି, ଇତି ବାଞ୍ଛା ସାହୁ
ପ୍ରାୟୋରିଟିରେ ହେବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ଫାଇନାଲ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି। କମ୍ ସେ କମ୍ ଏଇ ଘଟଣା ଗୁଡ଼ିକୁ ପ୍ରାୟୋରିଟିରେ ନେବା ପାଇଁ ଆପଣଙ୍କୁ ଲାଗୁଛି ଯେ ସରକାର କାହିଁକି ଏଇଟା ଗୁରୁତ୍ୱ ଦେଉନାହାନ୍ତି?
ନା, କିଛି କୌଣସି କାରଣ ନାହିଁ। ମୁଁ ଯେମିତି କହୁଥିଲି, ଯାହା ଅଛି ସେମିତି ଥାଉ, ଇତି ବାଞ୍ଛା ସାହୁ ଏଇଭଳିଆ ନ୍ୟାୟରେ ଅଛନ୍ତି, ଗୋଟେ ପରିବର୍ତ୍ତନର ସପକ୍ଷରେ ନାହାନ୍ତି।
କାରଣ ମୋଟିଭ କିଛି ନାହିଁ। ହଁ, ମୋଟିଭ କିଛି ନାହିଁ।
ଲୋକ ମାନସିକତା ରହିବା ଦରକାର ଯେ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇବା, ଲୋକମାନଙ୍କୁ ସେବା ପହଞ୍ଚେଇବା ମାନସିକତା ନଥିଲେ ଏଭଳି ସମସ୍ୟା ବହୁତ ଦିନ ଧରି ଲାଗି ରହିବ।
ଓକେ ଓକେ ଆଜ୍ଞା, ମାନସିକତା ରହିବା ଦରକାର। ମୁଁ କ୍ଷମା ଚାହିଁବି, ଅଭିଷେକ ମନୁ ସିଂଘଭି, ବରିଷ୍ଠ ଆଇନଜୀବୀ ଏବଂ କଂଗ୍ରେସ ନେତା, ତାଙ୍କର ଆସୁଛି ପ୍ରତିକ୍ରିୟା।
I request you, I beg you, please. रास्ते में नहीं आइए और माइक नीचे रखिए। रास्ते में नहीं आइए और माइक नीचे रखिए। माइक ऊपर आ रहे फिर आप बैठ जाइए नीचे, ऊपर नहीं उठिए। मित्रों, फ्रेंड्स, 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 आज उच्चतम न्यायालय ने एक ऐतिहासिक आंतरिक आदेश दिया है। वो ऐतिहासिक आंतरिक आदेश के अंतर्गत कई बहुत ही प्रमुख आदेश दिए गए हैं। पहला कि तुरंत फ्लोर टेस्ट होगा, कल होगा। फ्लोर टेस्ट होने के पहले 4 बजे के पहले सभी को ओथ दिया जाएगा एक प्रोटेम स्पीकर के अंतर्गत। सबसे महत्वपूर्ण, येदियुरप्पा जी के वकील ने खुद ने ये माना और कहा कि आज से कल तक येदियुरप्पा जी कोई भी नीतिगत निर्णय नहीं लेंगे। साथ साथ बार बार दलीलें की दूसरे पक्ष ने कि समय कल का न होना चाहिए, आगे का होना चाहिए। इन दलीलों को नहीं माना गया और कल के लिए रखा गया है विश्वास मत। मैं समझता हूं कि सही रूप में जमीनी सच के आधार पे ये सबसे अच्छा निर्णय है। लेकिन साथ साथ जो हमने बहुत महत्वपूर्ण कानूनी मुद्दा उठाया था उसको पूरी तरह से बरकरार रखते हुए उच्चतम न्यायालय ने उसको भी सुनने के लिए 10 हफ्ते बाद तारीख लगाई है। वो महत्वपूर्ण मुद्दा है कि क्या।
ତ ଆପଣ ଶୁଣୁଥିଲେ ଅଭିଷେକ ମନୁ ସିଂଘଭି, କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ, ତାଙ୍କର ପ୍ରତିକ୍ରିୟା। ତ କର୍ଣ୍ଣାଟକ ନାଟକ ଅତି ରୋଚକ ମୋଡ଼ରେ ରହିଛି। ଆସନ୍ତାକାଲି 4ଟା ସମୟରେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ୟେଦୁରପ୍ପାଙ୍କୁ, ଅର୍ଥାତ୍ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ତ କ'ଣ ହେବ କର୍ଣ୍ଣାଟକ ନାଟକ? ଏଥିସହିତ ଆଜିର ଆଲୋଚନା ଯାହାକୁ ନେଇକି ଆମେ ଚାଲିଥିଲେ, ଥାନା ଦେଉଛି ଯାତନା, ତ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପୁଲିସକୁ ଏହାର କ୍ଷମତା ମିଳିବା ଦରକାର ଏବଂ ଶୀଘ୍ରାତି ଶୀଘ୍ର ଏଭଳି ସମସ୍ୟାର ସମାଧାନ ହେବା ଦରକାର, ଯାହାଫଳରେ କି ଲୋକମାନେ ଥାନାର ସୁବିଧା ପାଇପାରିବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଉଭୟ ପ୍ରସଙ୍ଗରେ ଆପଣ ମତାମତ ରଖିଲେ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା। ସମୟ ହୋଇଛି ଆଲୋଚନାକୁ ଏଇଠି ରଖିବା, କାର୍ଯ୍ୟକ୍ରମକୁ ମଧ୍ୟ ସାରିବା। ନମସ୍କାର।